ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲା, ବଟ୍ ସଡନଲି ଡାଉନଫଲ୍। ବଟ୍ ଯେତେବେଳେ ସେସବୁ ଷ୍ଟାର୍ଟ ହେଲା, ଫ୍ୟାମିଲି କଣ୍ଡିସନ କ'ଣ ଥିଲା?
ମୋ ଫ୍ୟାମିଲିଠୁ ସପୋର୍ଟିଭ ଫ୍ୟାମିଲି ବୋଧେ ଦୁନିଆରେ କାହାର ନଥିବେ।
ତଡ଼ପେଇବାଟା ଏଇଟା ଗୋଟେ ତାପରେ ପୁଣି ଗୋଟେ ଗାର୍ଲସ।
ଭଲ ନୁହେଁ ନା। ଆଙ୍କଠୁ ବଡ଼ କ୍ରିମିନାଲ ଦୁନିଆରେ ନାହାନ୍ତି। ମାରିଦେବାର ଅଛି ଜଣକୁ, ମାରିଦିଅ। ରହିଲି ମୁଁ ଦେଢ଼ ମାସ ଟୋଟାଲି, ମାସେ ଦେଢ଼ ମାସ ପାଖାପାଖି ଘର ଭିତରେ ରହିଲି, ମୋ ଟିମ୍ ଭିତରେ ରହିଲି। ମୋତେ ବହୁତ ଚ୍ୟାନେଲ ଡାକିଥିଲେ ଯେତେବେଳେ ଓପିନିଅନ୍ ଦେବାକୁ। ମୁଁ କହିଲି, କ'ଣ ହୁଏ କି ଚ୍ୟାନେଲ ମାନେ ତ ଓପିନିଅନ୍ ନିଅନ୍ତି।
ଅଦା କାଟି ଅଦା ପକେଇ।
ଯେତେ କଣ୍ଟ୍ରୋଲ ହେଇପାରେ, ବୁଦ୍ଧଦେବ ହେଇପାରିବେନି। ବୋଧେ ପୁରୀ ସେତେବେଳେ ମୁଁ 10 ଥର ଭଳିଆ ଯାଇଛି ଜଗନ୍ନାଥ ମନ୍ଦିର ସେଇ ମାସ ଭିତରେ। 10 ଜଣ ତ ମୋତେ ଦୋଷୀ କରିଦେଇଛନ୍ତି ନା, ଟୋଟାଲି ମିଡ଼ିଆ ମିଶେଇକି ଓଡ଼ିଶାର କିଛି ଲୋକ। ହଁ।
ଆମେ ଦେଖିଛୁ କି ଏମିତି କୋଉ ରୋଷ୍ଟର ନେଇ ଯାହା ପାଖରେ କି ଥମ୍ବନେଲ ତମ ଫଟୋ ନଥିବ।
ମୁଁ ପାଇଁ ପ୍ରିପେୟାର ଥିଲି। ମୁଁ ଦିନେ ଟ୍ରୋଲ ହେବି ମୁଁ ଜାଣିଥିଲି, କିନ୍ତୁ କୋଉ ବେସ୍ରେ ଟ୍ରୋଲ ହେବି ଜାଣିନଥିଲି। ମିଡ଼ିଆ ଭାଇ ତ କାହାର ନୁହନ୍ତି ସେମାନେ। ୱେ ମିଡ଼ିଆ କଥା କହୁଛି, ବଡ଼ ମିଡ଼ିଆରୁ ସେମିତି କିଛି ମୋତେ କହିନାହାନ୍ତି କି ତମେ ତ ମିଡ଼ିଆ ନା, ଚତୁର୍ଥ ସ୍ତମ୍ଭ ତମେ ନିଜକୁ। ମୁଁ ଗୋଟେ କାହାକୁ ଏମିତି ଏତେ ଖରାପ କରିପାରିବି, ମୋ ଦୁଶ୍ମନ ବି ହେଇଥାନ୍ତା ସେମିତି।
କମେଡି ଲାଇଫଟା ଆପଣ କେମିତି ଷ୍ଟାର୍ଟ କଲେ ଆସିଲେ?
ଷ୍ଟାର୍ଟ କରିଥିଲି ଲକଡାଉନ ସମୟରେ ମୋ ସାଙ୍ଗମାନଙ୍କ ସହିତ। ଆମମାନଙ୍କର କାମ ଧନ୍ଦା କିଛି ନଥିଲା ଲକଡାଉନ ଟାଇମରେ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୁଁ ନିରାକାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଏପିସୋଡରେ। ମୋର ପ୍ରଥମ କ୍ୱେଶ୍ଚନ୍ ତ ଏଇଟା ରହିବ, ଯେତେବେଳେ କି ତମେ ପୁରା କ୍ୟାରିୟର ପିକ୍ ଟାଇମ୍ରେ ଥିଲ, ଆଗରୁ ଭଲ ଭଲ ଭ୍ୟୁ ଯାଉଥିଲା, ବଟ୍ ସଡନଲି ଡାଉନଫଲ୍, ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲା, ବହୁତ ହେଇଗଲା। ବଟ୍ ଯେତେବେଳେ ସେସବୁ ଷ୍ଟାର୍ଟ ହେଲା, ଫ୍ୟାମିଲି କଣ୍ଡିସନ କ'ଣ ଥିଲା? ଘରେ ସବୁ କେମିତି କ'ଣ ମାଇଣ୍ଡ ସେଟ୍ ଥିଲା?
ମୋ ଫ୍ୟାମିଲିଠୁ ସପୋର୍ଟିଭ ଫ୍ୟାମିଲି ବୋଧେ ଦୁନିଆରେ କାହାର ନଥିବେ। ମୁଁ ମୋ ସାଙ୍ଗମାନଙ୍କୁ ବି ଦେଖେ, ମୋ ସାଙ୍ଗମାନେ ବେଳେବେଳେ କହନ୍ତି, ମୋ ବାପା ମୋତେ ଶୋଧିଲା, ମୋ ବାପା ଇଏ କଲା, ସେ କଲା, ଏମିତି କୁହନ୍ତି ସବୁ ଆସି। କିନ୍ତୁ ସେଇଟା ମୁଁ କେବେ ମୋ ସାଙ୍ଗମାନଙ୍କୁ କେବେ କହିନି, କାହିଁକିନା ମୋ ସାଙ୍ଗରେ ହେଇନି। ମୋ ବାପା ମୋତେ କେବେ କିଛି କୁହନ୍ତିନି, ମା କିଛି କୁହନ୍ତିନି, ବଡ଼ ବାପା କିଛି କୁହନ୍ତିନି, ବଡ଼ ପିଇସି କିଛି କୁହେନି। ମୋର ଯେଉଁମାନେ ମୋ ଗୁରୁଜନ ମାନେ, ମୋତେ ସେମାନେ କିଛି କୁହନ୍ତିନି। ଏମିତି ବି ମୋତେ ଖୋଲା ଛାଡ଼ି ମୁଁ ଯାହା କରିପାରିବି, ଜେଲରେ ପଶିଯିବି, ଥାନାକୁ ପଳେଇବି, ଏସବୁ ମୁଁ କରି ହିଁ ନାହିଁ।
ନାଇଁ।
ମୁଁ ତାଙ୍କର ମର୍ଯ୍ୟାଦା ବି ରଖିଛି, ମୋ ମର୍ଯ୍ୟାଦା ବି ରଖିଛି। ଯେତେବେଳେ ଚାଲିଥିଲା ମୋ କଣ୍ଟ୍ରୋଭର୍ସି, ଯେପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ମୋ ଘର ଲୋକ ମୋତେ ଗୋଟେ କ୍ୱେଶ୍ଚିନ୍ ବି କରୁନାହାନ୍ତି, କାହିଁକିନା ସେମାନେ ଜାଣିଥିଲେ କି ଆମ ପୁଅ ଏମିତି କିଛି କରିନଥିବ। ସେମାନେ ବି ଜାଣିଥିଲେ, ମୋ କ୍ଲୋଜ୍ ସର୍କଲ୍ ବି ଜାଣିଥିଲେ କି ଇଏ ସେ ପିଲା ଏମିତି ତା ଜୀବନ କେବେ କରିପାରିବନି, କାହିଁକିନା ମୁଁ କେବେ କାହା ଲାଇଫ୍ ସ୍ପଏଲ୍ କରିପାରିବିନି। ଆଙ୍କଠୁ ବଡ଼ କ୍ରିମିନାଲ ଦୁନିଆରେ ନାହାନ୍ତି। ମାରିଦେବାର ଅଛି ଜଣକୁ, ମାରିଦିଅ।
ବଟ୍ ଏଇ ଗୋଟେ ବଞ୍ଚେଇକି ମାରିବା ଷ୍ଟାଇଲରେ ମାରିବାଟା, ତଡ଼ପେଇବାଟା, ଏଇଟା ଗୋଟେ ତାପରେ ପୁଣି ଗୋଟେ ଗାର୍ଲସକୁ।
ଭଲ ନୁହେଁ ନା। ତ ସେଇ ଜିନିଷକୁ ମୁଁ କହିଲି, ମୁଁ ଚୁପ୍ ରହିବି। ସେଥିପାଇଁ ମୁଁ କହିଲି, ନାଇଁ, ମୁଁ ଚୁପ୍ ରହିବି। ଯୋଉଦିନ କହିବି ସେଦିନ ଯେମିତି ଏମିତି କହିବି, ଯେମିତି ସମସ୍ତେ ଜାଣିବେ କି ହଁ ନାଇଁ କ'ଣ ଥିଲା କ'ଣ ନାହିଁ। ମୁଁ ବହୁତ ଦିନ ଚୁପ୍ ରହିଲି। ମୁଁ ଦେଢ଼ ମାସ ଟୋଟାଲି, ମାସେ ଦେଢ଼ ମାସ ପାଖାପାଖି ଘର ଭିତରେ ରହିଲି, ମୋ ଟିମ୍ ଭିତରେ ରହିଲି, ବାହାରକୁ ଗଲିନି। ବାହାରକୁ ଗଲା ପରେ ବି ମୋତେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ମୋତେ ବହୁତ ଚ୍ୟାନେଲ ଡାକିଥିଲେ ଯେତେବେଳେ ଓପିନିଅନ୍ ଦେବାକୁ। ମୁଁ କହିଲି, କ'ଣ ହୁଏ କି ଚ୍ୟାନେଲ ମାନେ ତ ଓପିନିଅନ୍ ନିଅନ୍ତି, ସିଷ୍ଟମ ହେଲା ସେଇଟା।
ଅଦା କାଟି ଅଦା ପକେ।
ସେଇ ଜିନିଷଟା ଯଦି ମୋର ହେଇଗଲା, କାହିଁକିନା ଆମେ କଥା କଥାରେ କିଛି ବି କହିପାରିବା, ଯେତେ କଣ୍ଟ୍ରୋଲ ହେଇପାରେ ବୁଦ୍ଧଦେବ ହେଇପାରିବେନି। କଣ୍ଟ୍ରୋଲ ନାହିଁ ନା ଏତେ, କିଛି ବି ଏପଟ ସେପଟ ତ ବାହାରିବ ନା।
ବାହାରିବ।
ସେଇ କିଛି ସେମାନେ ଖୋଜୁଥାନ୍ତି, ପାଟରେ ବାହାରି ଯିବ, ମୁଁ ଫସିଯିବି। ମୁଁ ସେଥିପାଇଁ କହିଲି ନାଇଁ, ମୁଁ କୋଉଠି କିଛି କହିବିନି, କାହାକୁ କିଛି ବାଇଟ୍ ଦେବିନି। ମୁଁ ଗୋଟେ କାମ କରିବି, ଭଗବାନଙ୍କୁ ଆଗେ ପଚାରିବି, ଭାଇ କ'ଣ କଲେ ଠିକ୍ ହବ। ମୁଁ ପୁରା ସେତେବେଳେ ବୋଧେ ପୁରୀ ସେତେବେଳେ ମୁଁ 10 ଥର ଭଳିଆ ଯାଇଛି ଜଗନ୍ନାଥ ମନ୍ଦିର ସେଇ ମାସ ଭିତରେ। ତ ସବୁବେଳେ ମୁଁ ପ୍ଲାନ୍ କରେ ପୁରୀ ଟ୍ରିପ୍, ପୁରୀ ଯାଏ, ଆସେ ଘରକୁ, ଦିନ ସାରା ଘର ଭିତରେ ରହେ, ତାପରେ ଟିମ୍କୁ ପଳାଏ, ଟିମ୍ ଭିତରେ ରହେ, ସେଇଠି ଖାଇ ପିଇ ସବୁ ସେଠି ସବୁ ଆମେ କାମ କରୁ। କିନ୍ତୁ ମୁଁ ବାହାରକୁ ଜମା ଆସିଲିନି। ଯୋଉଦିନ ସବୁ କ୍ଲିୟର ହେଲା ସେପଟରୁ, ତାପରେ ମୁଁ ମୋ ପଟରୁ କ୍ଲିୟର କଲି। କାହିଁକିନା ମୁଁ ଯଦି ଛାତି ବାଡ଼େଇବି କି ମୁଁ ନୁହଁ, ମୁଁ ନୁହଁ, ମୁଁ କ୍ରିମିନାଲ ନୁହଁ, ମୁଁ କିଛି କରିନି, ତା ପାଇଁ ଗୋଟେ ପ୍ରମାଣ ବି ତ ଦରକାର ନା। 10 ଜଣ ତ ମୋତେ ଦୋଷୀ କରିଦେଇଛନ୍ତି ନା, ଟୋଟାଲି ମିଡ଼ିଆ ମୁଁ ମିଶେଇକି ଓଡ଼ିଶାର କିଛି ଲୋକ ସବୁ।
ଟୋଟାଲ ମାନେ ରୋଷ୍ଟରଠୁ ନେଇକି ଆମେ ଦେଖିଛୁ କି ଏମିତି କୋଉ ରୋଷ୍ଟର ନେଇ ଯାହା ପାଖରେ କି ଥମ୍ବନେଲ ତମ ଫଟୋ ନଥିବ।
ନଥିବ। ତ ସେଇ ଯୋଉ ଜିନିଷଟା ସେମାନେ କରିଦେଇଛନ୍ତି ଅଲରେଡି। ଯୋଉମାନେ ଜାଣିଛନ୍ତି ମତେ, ହଁ, ସେମାନେ ମୋ ସପୋର୍ଟରେ ଅଛନ୍ତି, କିନ୍ତୁ ଯୋଉମାନେ ସପୋର୍ଟରେ ଥିଲେ ସେମାନେ ବି ସେତେବେଳେ ନେଗେଟିଭ ହେଇଗଲେ। ତାପରେ ଏଇ କେସ୍ ମାନଙ୍କରେ ତ ହବ ହିଁ ଏଇଆ, ଭାବିବେ ହିଁ ଖରାପ।
ହବ। ଭାବିବେ ହିଁ ଖରାପ।
ତ ଆ ଦେହରେ ସିନ୍ ହେଲା ଏଇଆ କି ମତେ ଯେତେବେଳେ ଟ୍ରୋଲ କରାଗଲା କି ଯାହା ବି କଲେ, ରୋଲ କଲେ, ଯାହା ବି କଲେ, ତା ଦେହରେ ଗୋଟେ ଜିନିଷ ଏତିକି ଜାଣିବାର ଥିଲା, ଆମ ମିଡିଆ ଭାଇଙ୍କର ହଉ କି ଓଡ଼ିଶା ବାସୀଙ୍କର ହଉ, ଏ ପିଲା ତ କିଛି କହୁନି କି ଏ ପିଲା ତରଫରୁ କିଛି ଆସୁନି, ଇଏ ସେ ପିଲା କି ନାହିଁ ଆମେ କନଫର୍ମ ବି ନାହୁଁ।
ଆସିନି ଏବେ ତ।
ଏ ସବୁ କ୍ୱେଶ୍ଚିନ୍ ମାର୍କ ଅଛି, କିଛି କ୍ଲିୟର ହେଇନି, କିନ୍ତୁ ବ୍ଲେମ୍ ଟା କ୍ଲିୟର ହେଇଗଲା ହଁ, କି ଆକୁ ବ୍ଲେମ୍ କରିଦବା।
ସାଙ୍ଗେ ସାଙ୍ଗେ।
ତା ପାଇଁ ମତେ ବହୁତ ଇଫେକ୍ଟ ପଡିଛି, ମୋର ବହୁତ ଲସ୍ ହେଇଛି। ଆମକୁ ଯଦି ଗୋଟେ ଜାଗାରେ ଭଲ ମିଳୁଛି, ଜାଗାରେ ଖରାପ ବି ମିଳିବ। ମୁଁ ଆ ପାଇଁ ପ୍ରିପେୟାର ଥିଲି। ମୁଁ ଦିନେ ଟ୍ରୋଲ ହେବି ମୁଁ ଜାଣିଥିଲି, କିନ୍ତୁ କୋଉ ବେସ୍ରେ ଟ୍ରୋଲ ହେବି ଜାଣିନଥିଲି।
କୋଉଟାକୁ ନେଇକି।
କୋଉଟାକୁ ନେଇକି ଟ୍ରୋଲ ହେବି ଜାଣିନଥିଲି। ଏଇଟା ଏତେ ଭୟଙ୍କର ଜିନିଷଟା ହେଇଗଲା ମୋ ସାଙ୍ଗରେ। ବାସ୍, ସେ ଟାଇମରେ ଯେଉଁମାନେ ମୋ ସାଙ୍ଗରେ ଥିଲେ, ମୁଁ ସେ ଟାଇମରେ ଲୋକ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସେଇଟା ମୁଁ ଲୋକ ବି ଚିହ୍ନିଗଲି।
କିଏ ସାଙ୍ଗରେ ରହିବ, କିଏ ରହିବନି।
କିଏ କୋଉମାନେ ପ୍ରପର ଲୋକ, କୋଉମାନେ ଜାଣିଛନ୍ତି ମତେ ଭଲରେ, କୋଉମାନେ ମନରୁ ମୋ ସହିତ ମିଶିଛନ୍ତି, ସେତେବେଳେ ତାଙ୍କୁ ଆମେ ଚିହ୍ନିଗଲି। ଏଇଟା ଗୋଟେ ଜିନିଷ ମତେ ମିଳିଲା। ଆଉ ଗୋଟେ ଜିନିଷ ଦେଖିଲି, ମିଡିଆ ଭାଇ ତ କାହାର ନୁହନ୍ତି। ସେମାନେ ଏମିତି କରିଥିଲେ, ମାନେ ଆଟଲିଷ୍ଟ ମୋଠୁ ତ ଗୋଟେ ରେସ୍ପନ୍ସ ନିଅ ନା, ତାପରେ ମତେ ବ୍ଲେମ୍ କର ନା। ମୁଁ ଯୋଉ ୱେବ୍ ମିଡିଆ କଥା କହୁଛି, ବଡ ମିଡିଆରୁ ସେମିତି କିଛି ମତେ କହିନାହାନ୍ତି କି। ତ ସେମାନେ ମତେ ଏମିତି କରିଥିଲେ ଟାଇମରେ ମତେ ଏତେ ଅଡ୍ ଲାଗିଥିଲା। ମୁଁ କହିଲି, ଆଟଲିଷ୍ଟ ତମେ ତ ମିଡିଆ ନା, ଚତୁର୍ଥ ସ୍ତମ୍ଭ ତମେ ନିଜକୁ କହୁଛ। ତମେ ଯଦି ଦେଖେଇଦବ ଗୋଟେ ଲୋକକୁ ଏମିତି, ସେ ଲୋକ ସେମିତି ହେଇଯିବ ନା, ଡିପ୍ରେସନକୁ ପଳେଇବି, ମରିଯିବି, ମୋ ଫ୍ୟାମିଲି କିଏ ବୁଝିବ? ତମେ ଏଇ ସବୁ ଜିନିଷ ଯୋଉ ମୋ ସହିତ କଲ, ଖାଲି ମୁଁ ସେତିକି ଷ୍ଟ୍ରଙ୍ଗ ପର୍ସନାଲିଟି ବୋଲି, ମୁଁ ସେତିକି ପଜିଟିଭ ମାଇଣ୍ଡସେଟ୍ ଲୋକ ବୋଲି, ମୋ ଫ୍ୟାମିଲି ସେଇଭଳିଆ ବୋଲି ମୁଁ ବଞ୍ଚିକି ରହିଗଲି।
ରହିଗଲି, ନହେଲେ ଅବଭିୟସଲି ସେ ଷ୍ଟେଜରେ ଥିଲେ ତ
କି କାହିଁକି ନା ଦେଖ, ଗୋଟେ ସିଷ୍ଟମ, ଯଦି ଆମେ ମଣିଷ ମାରିଛୁ, ଆମେ ଫାଶୀ ପାଉଛୁ, ଡର ଥିବ ମୁଁ ମରିଯିବି, କିନ୍ତୁ ଏଇଟା ବି ଥିବ ମୁଁ ମାରିଛି ଆଉ ମରନ୍ତିନି, ଏଇଟା ଥିବ।
ଅଲଗା କଥା।
ମୁଁ କଣ କଲି କି ମୁଁ କିଛି କରିନି ଭାଇ ଏଥିରେ, ମାନେ ମୁଁ ନା ମାନେ ଏଇସବୁ ଜିନିଷ ଭାବି ପାରିବିନି, କାହିଁକି ନା ମୋ ଘରେ ବି ଭଉଣୀ ଅଛି। ମୁଁ ଗୋଟେ କାହାକୁ ଏମିତି ଏତେ ଖରାପ କରିପାରିବିନି, ମୋ ଦୁଶ୍ମନ ବି ହେଇଥାଉ ନା କାହିଁକି।
ତମର ଗୋଟେ ଲାଗେ ଯେ ତମେ ଗୋଟେ ମାସରେ 20 ଡେଜ୍ ସ୍କ୍ରିପ୍ଟିଂ କରୁଛ ଫ୍ୟାମିଲିକୁ ନେଇକି, ସେଇ ପିଲା ଏମିତି କେମିତି କରିବ ଯୋଉ ପିଲାର
ବି ମତେ ବ୍ଲେମ୍ କରିବା ଆଗରୁ ଥରେ କି ଏ ପିଲା ନୁହଁ, ଏ ପିଲା ହେଇନଥିବ। ଏଇଟା ଥରଟା ଯଦି ପଜିଟିଭ, ବହୁତ ପିଲା ଅଛନ୍ତି ମୋରି କ୍ଲୋଜ ସର୍କଲ, ସେମାନେ ମତେ ଡାଇରେକ୍ଟ ଫୋନ କରି ପଚାରିଛନ୍ତି କି
ମତେ ଅଜୀବ, ମାନେ ସେଇଟା ମାନେ କିନ୍ତୁ ମାନେ ଗୋଟେ ମାନେ ପର୍ସନାଲି ଏତେ ହିଟ୍ କରେ, ଆରେ ୟାର, ତୋ ପାଖରେ ମୁଁ ଟାଇମ୍ ସ୍ପେଣ୍ଡ କରୁଛି, ତୁ ମତେ ବୁଝିପାରିଲୁନି, ମୁଁ କେମିତି?
ଆଟଲିଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ତ ଦବ ନା। କିଛି ପିଲା ମୋ ସାଙ୍ଗରେ ମିଶିଲେନି ସେ ଟାଇମରେ, ତାଙ୍କ ମାନଙ୍କୁ ବି ମନେ ରଖିଛି। ଏବେ ମତେ ଡାକୁଛନ୍ତି।
ନାଇଁ।
ମୁଁ ଆଉ ମିଶି ପାରୁନି, ତାକୁ ବି ମନେ ରଖିବାକୁ କିଛି ଜିନିଷ ଦଉଛି ନା, ମନେ ରଖିବେ।
ନହେଲେ ସେମିତି ହବ କାହାଣୀ କେମିତି
କେମିତି ହବ, କାହାଣୀ କେମିତି ବଢିବ? ତାପରେ ଆଉ ଗୋଟେ ଜିନିଷ, ସାଇଲେଣ୍ଟ ସବୁ କ୍ୱେଶ୍ଚିନ୍ ଆନ୍ସର, ବେଷ୍ଟ ଆନ୍ସର, ତ ସେଇଟା ମୁଁ ଯେତେବେଳେ ଫଲୋ କରୁଥିଲି।
କମେଡି ଲାଇଫଟା ଆପଣ କେମିତି ଷ୍ଟାର୍ଟ କଲେ? ଆପଣ ଯୋଉ କ୍ୟାରିୟର ଗ୍ରୋଥ ଆପଣ କରିଛନ୍ତି ୟୁଟ୍ୟୁବ ହେଲା କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଆପଣ ଏଇଟା ଷ୍ଟାର୍ଟ କେମିତି କରିଥିଲେ?
ଷ୍ଟାର୍ଟ କରିଥିଲି ଲକଡାଉନ ସମୟରେ ମୋ ସାଙ୍ଗମାନଙ୍କ ସହିତ। ଆମମାନଙ୍କର କାମ ଧନ୍ଦା କିଛି ନଥିଲା ଲକଡାଉନ ଟାଇମରେ, ବାହାରକୁ ବି ଯାଇ ହେଉନଥିଲା। ସେଇ ସାହି ଭିତରେ ଗୋଟେ ଭିଡ଼ିଓ ଏମିତି ବନେଇ ଦଉ, ଦେଖୁ, ବନେଇ ଦଉ, ଟିକେ ଖୁସି ଲାଗେ ଆଉ କଣ। ତାପରେ ବନଉ ବନଉ ଏମିତି ଦିନେ ଭଉଣୀ ସହ ବନେଇଦେଲି। ତାପରେ ବନଉ ବନଉ ଭାଇରାଲ ହେଇଗଲା। ଗୋଟେ ଫାଷ୍ଟ ଭିଡ଼ିଓ ମୁଁ ବନେଇଥିଲି, ଫାଷ୍ଟ ଭିଡ଼ିଓ ଭାଇରାଲ ଟିକଟକ୍ ଟାଇମରେ। ସେଇଟା ତାର ମୋର ରିଅଲ ବଣ୍ଡିଙ୍ଗଟା ସେମିତି ଥାଉ। ଆମେ ଘରେ ତ ଭାବିଲୁ ସେଇ ଜିନିଷଟା ଯଦି ଆମେ କ୍ୟାମେରା ଆଗରେ ଆସିକି କରୁଛୁ, ହୁଏତ ଲୋକ ଏଣ୍ଟରଟେନ୍ ହେଇପାରିବେ। ହେଇଗଲେ, ଏକ୍ସେପ୍ଟ ବି କରିନେଲେ। ତାପରେ ସେତେବେଳେ ଏତେ ଭାଇ ଭଉଣୀ ଆସିନଥିଲେ ଓଡ଼ିଶାରେ।
ନା, ଏତେ ନଥିଲେ, କରିନଥିଲେ। ଆମେ ଫାଷ୍ଟ କଲୁ। ଆଉ ଯେ ଘରେ ବି ତମେ ପୁରା ଏମିତି ଚିଲ୍ ମାଇଣ୍ଡ ସେଟ୍ ରୁହ ନା କିଛି ଏମିତି ସିରିୟସ୍ ମାଇଣ୍ଡ ସେଟ୍?
ନାଇଁ, ସିରିୟସ୍ ରୁହେ। ଚିଲ୍ଟା କଣ ଥାଏ, ସିରିୟସ୍ ଥାଏ କଣ ସିଚୁଏସନ ହିସାବରେ, ଘର ସିଚୁଏସନକୁ ନେଇକି ଘରେ ଟିକେ ସିରିୟସ୍ ହବାକୁ ପଡେ ନା, ଗୋଟେ ପୁଅ।
ନାଇଁ, କାମ ଅନୁଯାୟୀ ସିରିୟସ୍, ବାକି ଟାଇମରେ?
ବାକି ଟାଇମ୍ ଚିଲ୍। ଆମ ଘରେ ମସ୍ତି ସବୁବେଳେ, ଆମ ଘରେ ସବୁବେଳେ ଫୁଲ୍ ଥାଏ। ମାନେ ଛୁଆମାନେ ଥାଆନ୍ତି, ମୋ ସାଙ୍ଗମାନେ ଆସନ୍ତି, ଲକି ସାଙ୍ଗମାନେ ଆସନ୍ତି, ଘର ଆମର ସବୁବେଳେ ହସତା ଖେଳତା ଘର।
ଯେତେବେଳେ ଘରେ ସବୁ ଏମିତି ସବୁ ମାହୋଲ ଥାଏ କି ଯେତେବେଳେ ମାନେ ଆପଣ ଷ୍ଟାର୍ଟ ବି କଲେ କ୍ୟାରିୟର, ତ ଗୋଟେ ଜିନିଷ ଥାଏ କି ଜଣେ କ୍ୟାରିୟର ଷ୍ଟାର୍ଟ କରିଦିଏ, ସେ କିଛି ଗୋଟେ ମିଶନ ନେଇକି ଷ୍ଟାର୍ଟ କରେ କି ମତେ ନା ସେଠିକି ପହଞ୍ଚିବାର ଅଛି। ସେମିତି କିଛି ମାଇଣ୍ଡସେଟ୍ ଥିଲା ନା ଏବେ ସେଇଟା ଅଛି?
ସେଇଟା ଯେତେବେଳେ ମୁଁ ଆରମ୍ଭ କଲି କିଛି ନଥିଲା, କାହିଁକିନା ଟିକଟକ୍ ଗୋଟେ ପ୍ଲାଟଫର୍ମ ନଥିଲା ଯୋଉଥିରେ ଆମେ ଆଗକୁ ଯିବୁ, ସେମିତି କିଛି ନଥିଲା ନା। ତା ଦେହରେ କଣ ଥିଲା, ଏଇ ଟିକେ ଛୁଆ ଖୁସି ହଉଥିଲେ, ଭିଡ଼ିଓ ଟିକେ ବନେଇ ଦଉଥିଲେ, ବାସ୍ ସେତିକି ଥିଲା। କିନ୍ତୁ ଯେତେବେଳେ ଇନଷ୍ଟାଗ୍ରାମରେ ବନେଇଲୁ, ଇନଷ୍ଟାଗ୍ରାମରେ ପିଲା ଏବେ ମୁଭି, ଯୋଉମାନେ ଇନଷ୍ଟାଗ୍ରାମ ଟିକଟକ୍ ବନେଇଲେ, ଏବେ ମୁଭି ଫୁଭି ବନେଇଲେଣି ଯାଇକି। ତ ସେତେବେଳେ ଟିକେ ଟିକେ ମାଇଣ୍ଡରେ ଥିଲା, ହଁ, କିଛି ଗୋଟେ ବଡ଼ କାମଟେ କରିବା, ଲାଇକ୍ ମ୍ୟୁଜିକ୍ ଭିଡ଼ିଓ ହେଲା କି ମୁଭିରେ ଟିକେ ଚାନ୍ସ ମିଳିଗଲା, ଏଇ ଟାଇପ୍ର କିଛି ଗୋଟେ ଥିଲା। ତାପରେ ସିଚୁଏସନ ହିସାବରେ, ସମୟ ହିସାବରେ, ତାପରେ ଜାଣିଲି ସିଷ୍ଟମଟା କେମିତି କଣ, ଇଣ୍ଡଷ୍ଟ୍ରି କେମିତି କଣ, ତାପରେ ଟିକେ ଟିକେ ଇଚ୍ଛା ହୁଏନି।
କାହିଁକି ଇଚ୍ଛା ହୁଏନି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ?
ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଇଚ୍ଛା ହୁଏନି, କାମ କରିବାକୁ ଏତେ ଇଚ୍ଛା ହୁଏନି। ମାନେ ବହୁତ କଷ୍ଟ।
କୋଉ କାମ?
ଆକ୍ଟିଂ ଯୋଉମାନେ କରୁଛନ୍ତି ସିନିୟର, ମନକୁ କେହି ଜାଣିନାହାନ୍ତି, ବହୁତ କଷ୍ଟ କରିକି ଯାଇଛନ୍ତି, ଏତେ କଷ୍ଟ କରିକି ଯାଇଛନ୍ତି। ଇଏ ରିଲ୍ସ ବାଲା କିଛି ନୁହଁ ଆମେ ତାଙ୍କ ଆଗରେ। ସେଇଭଳିଆ ଏଫୋର୍ଟସ ଦବାର ଅଛି ନା। କୋଉ ଓଡ଼ିଆ ମୁଭି ଚାଲୁଛି ଏବେ ଟାଇମରେ? ସେମିତିଆ ମୁଭି ଗୋଟେ ବର୍ଷକୁ ଗୋଟେ କି ଦିଟା ବାହାରୁଛି। ତା ଭିତରେ ଯଦି ଆମକୁ ଟିକେ ଚାନ୍ସ ମିଳିଲା ତ ଆମେ ଟିକେ କିଛି କରିପାରିବୁ, ନହେଲେ ନାହିଁ। ଆଉ ସେ ଯାଏ ପହଞ୍ଚିବାକୁ ଯୋଉ ପରିଶ୍ରମ, କଠିନ ପରିଶ୍ରମ ଦରକାର, ଅବି କରିବା ପାଇଁ ମୋ ପାଖରେ ସମୟ ନାହିଁ।
କାହିଁକି, କଣ ଚାଲିଛି?
କାହିଁକି ହେଲା ଏଇଆ କି ଘରର ଗୋଟେ ପୁଅ, ବଡ ପୁଅ, ବହୁତ ରେସ୍ପନ୍ସିବିଲିଟି ଅଛି। ମତେ ଷ୍ଟ୍ରଗଲ କରିବା ପାଇଁ ସମୟ ନାହିଁ, ମତେ କାମ କରିବା ପାଇଁ ସମୟ ଅଛି ଅବିକା। ତ ସେଥିପାଇଁ ମତେ ଯୋଉ କାମ ଅବି ଇଜି ହଉଛି କରିବାକୁ, ଯୋଉ କାମରେ ପରିବାର ଚଳେଇ ପାରିବି, ମୋ ନିଜ ଖର୍ଚ୍ଚ ଉଠେଇ ପାରିବି, ସେଇ କାମ ମୁଁ ଆଗେ କରୁଛି। ଯଦି ମତେ ଅବି ଏକ୍ସଟ୍ରା ସମୟ ମିଳିଥାନ୍ତା କି ଘରେ ସେମିତି କିଛି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ମୁଁ ଏବେ ଷ୍ଟ୍ରଗଲ କରିକି ମୁଭି ଏଣ୍ଟ୍ରି ମାରିଥାନ୍ତି। ଏମିତି ବି ମୁଭି ଗୋଟେ ଦିଟା ଆସିଥିଲା ମଝିରେ, ଏମିତି ଟୋଟାଲ ଆସିନି। ଏବେ ବି ମାସେ ତଳେ କଥା ହେଇଛି, ଗୋଟେ ମୁଭି ଆସିବାର ଅଛି। ରିଭିଲ୍ ଏଥିପାଇଁ କରିପାରିବିନି କି ମୁଁ ଜାଣିନି ତା ଦେହରେ ମତେ ମିଳିବ ଖାଲି କଥା ହେଇ ହଁ, ଯଦି ମିଳିଗଲା ତ ଭଲ କରି ମୁଁ ଜଣେଇବି, କାହିଁକିନା ସେମାନେ ମତେ ସେଇଥିପାଇଁ ହିଁ ନେବେ, ସୋସିଆଲ ମିଡ଼ିଆରେ ମୁଁ ପ୍ରମୋସନ ବଗେରା କରିପାରିବି।
ମିଳିବ କି ନାହିଁ। କଥା ହେଇଥିଲୁ ଗୋଟେ।
ତ ସେଥିପାଇଁ ମୁଁ ସେଟା ଜଣେଇବାକୁ ବାଧ୍ୟ ହେବି, ଜଣେଇବି ଦେବି। ଆଉ ଇଚ୍ଛା ବି ଖୁସି ବି ଥିବେ ନା ଜଣେଇବା ପାଇଁ।
ଏକ୍ଜାକ୍ଟଲି। ଫାଷ୍ଟ ଟିକଟକ୍ ଥିଲା, ତାପରେ ୟୁଟ୍ୟୁବକୁ ଆସିଲେ ବୋଧେ?
ହଁ, ଟିକଟକ୍ ପରେ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଆସିଲେ, ତାପରେ ୟୁଟ୍ୟୁବକୁ ଆସିଲେ।
ୟୁଟ୍ୟୁବ 2022 ଲାଷ୍ଟକୁ ଆସିଥିଲି।
22 ଲାଷ୍ଟ।
ଆସିଲେ। ତ ଯେତେବେଳେ ୟୁଟ୍ୟୁବକୁ ଆସିଥିବେ, ୟୁଟ୍ୟୁବରେ ତ ଏମିତି ବି ନାହିଁ କି ଫାଷ୍ଟ ଭିଡ଼ିଓ ଗୋଟେ ଭଲ ରିଚ୍ ଯିବ, ସେମିତି ବି ତ ଚାନ୍ସ ନାହିଁ, ବହୁତ ସାରା ଟାଇମ୍ ଲାଗେ।
12ଟା ପାଖାପାଖି ଭିଡ଼ିଓ ପକେଇଲି, ତାପରେ ମୋର ଲକ୍ଷେ 2 ଲକ୍ଷ ଏମିତି ଭ୍ୟୁ ଗଲା। ତାପରେ ହାଲୁ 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 କଣ୍ଟିନ୍ୟୁ କଲି, ପଳେଇଲା। ୟୁଟ୍ୟୁବରେ ମୋର ମାସେ ଭିତରେ ବୋଧେ ହେଇଗଲା 50,000 ପାଖାପାଖି, 45 ଦିନ ଭିତରେ ହେଇଗଲା ମୋର ଲକ୍ଷେ ସବସ୍କ୍ରାଇବର, ଲକ୍ଷେ ହେଇଗଲା। ତାପରେ ହାଲୁ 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 ବଢିଲା ଆଉ।
ତ ଯେତେବେଳେ ବି ଗୋଟେ ଆମେ ଦେଖୁ କି ଯିଏ ୟୁଟ୍ୟୁବରେ ଲଙ୍ଗ କଣ୍ଟେଣ୍ଟ ପକାଏ, ତାର ସଚ୍ କାଇଣ୍ଡ ଅଫ୍ କି ଗୋଟେ ଇନକମ୍ ସୋର୍ସ ହେଇଗଲା କି ଇନକମ୍ ପୋଟେନ୍ସିଆଲ ଟିକେ ଅଧିକ ଥାଏ ଆଜ କମ୍ପେୟାର ଟୁ ସର୍ଟସ ୱାର। ତ ଆପଣଙ୍କର ଇନକମ୍ ସୋର୍ସ ପର୍ସନାଲ ବିଜନେସ୍ ଛାଡ଼ିକି ଏପଟୁ କେମିତି କ'ଣ ଆସେ?
ଆସେ, ମୋର ଠିକ ଠାକ ଆସେ। ମାନେ ଯେମିତି ମୁଁ କହିଲି, ଯେମିତି ଚଳି ହବ, ଘର ଚଳି ହବ, ସେମିତି ଆସେ। ଆଉ ରହିଲା କଥା, ଲଙ୍ଗ କଣ୍ଟେଣ୍ଟ ବାଲା ଯୋଉ ଅଛନ୍ତି କମାନ୍ତି, ବଟ୍ ସେମାନେ ବହୁତ କମ ଭିଡ଼ିଓସ୍ କରନ୍ତି ନା।
ବହୁତ କମ।
ଡେଲି ଭିଡ଼ିଓ କରୁ।
ଡେଲି ଭିଡ଼ିଓ।
ଆମ ଭିଡ଼ିଓ ଡେଲି ପଡ଼େ। ତାଙ୍କର 2 ମାସକୁ ଥରେ କି 3 ମାସକୁ ଥରେ କି ମାସକୁ ଥରେ, ଧରାଯାଉ 3 ମାସକୁ ଥରେ ସେ ଗୋଟେ ହ୍ୟୁଜ୍ ଆମାଉଣ୍ଟ କମେଇଲେ, ଆମେ ମାସ ସାରା କରି କରି କମେଇ ଦଉ ନା। ବୁଲିବାଲି ସେମିତି ହୁଏ, ଟିକେ ଅଧିକ ଥାଆନ୍ତି। ଆଉ କେତେ ପାମ୍ପଡ଼ ବେଲିବାକୁ ପଡୁଛି ଏଠି କେହି ଜାଣିନାହାନ୍ତି।
ବହୁତ ଜଣ କୁହନ୍ତି ନା, ଯାହାହେଲେ ବି ଅଡ଼ିଏନ୍ସ କମେଣ୍ଟ କରିଦେବେ କି ଆରେ ଏତିକି ପଇସା କମାଉଛ, ଇଏ କରୁଛ, ସିଏ କରୁଛ, ବଟ୍ ଆସିକି ଥରେ ଦେଖ।
କହିବ ଆକ୍ଚୁଆଲି ଯେଉଁମାନେ କୁହନ୍ତି ନା, ସେମାନେ ଆସନ୍ତିନି କି ଆସିପାରନ୍ତିନି। ବଢ଼ିଆ କଥାଟା କହିବି, ଯେଉଁମାନେ ଆସିକି ଏଠି କମେଣ୍ଟ ବଗେରା କରନ୍ତି, ଭଲ କଥା, କରୁ ବି ଥାନ୍ତୁ, ତାଙ୍କ ଆଇଡି ଯାଇକି କେବେ ଦେଖିବେ। ସପୋଜ ଗୋଟେ ବ୍ୟାଡ୍ କମେଣ୍ଟ ଦେଲା କି କିଛି ନେଗେଟିଭ, ତାଙ୍କ ଆଇଡି ଯାଇ ଦେଖିବେ। ବିଚାରା ଭାରି ଷ୍ଟ୍ରଗଲ୍ କରିଥିବ, ଛାତ ଉପରେ ପାହାଡ଼ କରେ, ଭାରି ବହୁତ କଷ୍ଟ କରିକି ଭିଡ଼ିଓ ବନେଇଥିବ, ସକ୍ସେସ୍ ହେଇପାରିନଥିବ। ତାପରେ ଏଠି ସକ୍ସେସ୍ ହେଇଥିବା ଲୋକମାନଙ୍କୁ ଆସି ଗାଳି ଦେବ। ଗୋଟେ ଟାଇପ୍ର ଈର୍ଷା ଥାଏ।
ଫାଷ୍ଟ କିଛି ଭିଡ଼ିଓରେ ଭଲ ଭଲ ଆସିଥାଏ କମେଣ୍ଟ, ପ୍ରଶଂସା କରନ୍ତି, ଆରେ ନାଇଁ ସିଏ କରୁଛୁ, ୟାର କରିବା ବହୁତ ଭଲ। ଆମେ ଭିଡ଼ିଓ ଦେଖି ଆମେ ବି କୋଉ ନା କୋଉ ଭିଡ଼ିଓରେ କମେଣ୍ଟ ବି କରିଥିବୁ ଗୋଟେ ସିମ୍ପଲି କି ତା ମଧ୍ୟରେ ବି ଆମେ ଦେଖୁ କି ଯେ ବ୍ୟାଡ୍ କମେଣ୍ଟ ବହୁତ ଥାଏ। ତ ତାକୁ ତୁମେ ଟ୍ରିଟ୍ କେମିତି କର?
ଇଗ୍ନୋର କରେ ଆଉ ମାଇଣ୍ଡକୁ ନିଏନି। ଗୋଟେ ଜିନିଷ ମୁଁ ଦେଖେ ନା, ସବୁବେଳେ ଆମ ରାସ୍ତାରେ ଜଣେ ନନା ଚାଲିକି ଯାଆନ୍ତି ସକାଳୁ ପୂଜା କଲା ବେଳକୁ, ତା କିଛି ସମୟ ପରେ ଗୋଟେ ମଦୁଆ ବି ଚାଲିକି ଯାଏ। ସବୁ ରାସ୍ତା ପଡ଼ିଛି, ସବୁ ଯିବେ, ଚାଲିକି ଯିବେ, ସବୁ ବୁଲିବେ। ମୋର କଣ ଅଛି? ଏମିତି ପଡ଼ିଛି ସୋସିଆଲ ମିଡ଼ିଆ, ତାଙ୍କ ହାତରେ ଫୋନ୍ ଅଛି, ଡାଟା ରିଚାର୍ଜ କରୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି। କିଏ ଗାଳି ଦବ, କିଏ ତାରିଫ କରିବ, କିଏ ଦେଖିକି ଛାଡ଼ିଦବ, କଣ ଅଛି? ସମସ୍ତଙ୍କୁ ଯଦି ଆମେ ଅନେଇବା, ଆଉ କଣ ଅଲଗା କାମ ନାହିଁ ଆମ?
କିନ୍ତୁ ଆଜିକାଲି ବହୁତ ସାରା ଦେଖୁଛି ପର୍ସନ ଯୋଉମାନେ କି ସୋସିଆଲ ମିଡ଼ିଆକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଆସିକି ସେଟଲମେଣ୍ଟ କରିହେବ ୟା ଏଇଟାକୁ ତମେ ପାର୍ଟ ଟାଇମ୍ ହିସାବରେ ଫାଷ୍ଟ କରିକି ଦେନ୍ ଫୁଲ୍ ଟାଇମ୍ କରିବ? ତମ ଆଡଭାଇସଟା କ'ଣ ରହିବ?
ସୋସିଆଲ ମିଡ଼ିଆ ହିଁ ଫୁଲ୍ ଟାଇମ୍ ନୁହେଁ। ଏଇ ଟିକଟକ୍ ବ୍ୟାନ୍ ହେଲା, ଇନଷ୍ଟା ହେଇଯିବ, କିଛି ଗ୍ୟାରେଣ୍ଟି ଅଛି? କିଏ କୋଉଥିରେ କୁଆଡ଼େ ଯିବ? ଟିକଟକ୍ ଯେଉଁମାନେ ଥିଲେ, ତାର କିଛି ଲେଖା ନାହିଁ କି ଇନଷ୍ଟାଗ୍ରାମରେ ସେମାନେ ଅଛନ୍ତି ହିଁ କି ସେମ୍ ପ୍ଲାଟଫର୍ମରେ ଅଛନ୍ତି, ସେମାନେ କୁଆଡ଼େ ଗଲେଣି? କିଛି ଯେଉଁମାନେ ରହିଯାଇଛନ୍ତି ରହିଯାଇଛନ୍ତି, ସେମିତି କିଛି ନାହିଁ। ସୋସିଆଲ ମିଡ଼ିଆଟାକୁ ସରକାରୀ ଚାକିରି ଭଳିଆ କିଏ ଭାବିକି ପଳେଇ ଆସିବ, କିଏ ନେଇଯିବ ଭାଇ। ନର୍ମାଲି ଭାବ, ଗୋଟେ ଲଟେରୀ ଟାଇପର, 5 ବର୍ଷ ଯଦି ତମକୁ ମିଳିଲା ସୋସିଆଲ ମିଡ଼ିଆରେ ଭଲ ପାଇବା, ସେ 5 ବର୍ଷ କିଛି ଗୋଟେ କରିଦିଅ। ଭାବନି କି ଆଉ 5 ବର୍ଷ ମିଳିବ ତମକୁ କି 2 ବର୍ଷ କି ମିଳିଲା। ଏବେ ତ ବହୁତ ଇନଫ୍ଲୁଏନ୍ସର ଗଦା ହେଇଗଲେଣି, ଏବେ ବର୍ଷେ ବି ମିଳିବନି କଣ୍ଟିନ୍ୟୁଟି। ତ ଭାବିନିଅ କି ସେଇ ବର୍ଷେ ଭିତରେ କିଛିଟା କରିଦବା। ଯେତେବେଳେ ମିଳୁଛି ଅଲଗା କାମ କିଛି କରିଦବା ସାଇଡ଼ରେ, ନହେଲେ କିଳା।
ତ ଯେତେବେଳେ ତୁମେ ମାନେ ଭାବିଥିବ କି ନାଇଁ ୟାର, ଏଥିରେ ଫ୍ୟୁଚର ନାହିଁ, ଦେନ୍ ତମେ ତାହେଲେ ପର୍ସନାଲ ତାହେଲେ ବିଜନେସ୍ କ'ଣ କର ୟା କିଛି କାମ କ'ଣ କର?
ଆ ପୂର୍ବରୁ ଏବେ ମୁଁ ଗୋଟେ ହୋଟେଲଟେ ଖୋଲିଛି ପାର୍ଟନରସିପରେ, ଆଉ ତିନି ପିଲା ମୋ ସହିତ ଅଛନ୍ତି ଯାଜପୁରରେ। ଆଉ ଆ ପୂର୍ବରୁ ମୁଁ ଅଲଗା କାମ ବି କରୁଥିଲି, ଆମ ଲୋକାଲରେ ଲୋକାଲ ବିଜନେସ୍ କରୁଥିଲି, ଘରର ସାମାନ ସବୁ ଥିଲା, ସେଟା ହିଁ ମୋର ହଉଥିଲା। ଆଉ ଗୋଟେ ଗାଡ଼ି ବି ଚାଲିଥିଲା ମୋର, ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଏବେ ନାହିଁ, ଚାଲିଥିଲା। ପର୍ସନାଲ କାମ ମୋର ସିଆଡ଼େ ଚାଲିଥିଲା, ତା ସହିତ ମୁଁ ଭିଡ଼ିଓ କରୁଥିଲି। ତା ପୂର୍ବରୁ ଯେତେବେଳେ ଚାକିରି ଥିଲା, ମୁଁ ଗୋଟେ ଜାଗାରେ ଚାକିରି ବି କରିଥିଲି, ପ୍ରାଇଭେଟ ଜବଟା ଚାଲିଥିଲା ସବୁ। ଏମିତି ନାହିଁ ମୁଁ ଖାଲି ଭିଡ଼ିଓ ବନେଇକି ବସିଥିଲି, ସେମିତି ମୁଁ କେବେ କରିନି, କରିପାରିବିନି। କାହିଁକିନା ମୁଁ ଫାଷ୍ଟରୁ କହିଛି କି ମୁଁ ଫ୍ୟାମିଲି ଚଳେଇବି ନା, ମୋତେ ପର ମନ୍ଥ ପଇସା ଆସିବାର ଅଛି। ଆଉ ଭିଡ଼ିଓରେ ସବୁ ମାସରେ ଆସିବ ବୋଲି ଗ୍ୟାରେଣ୍ଟି ନାହିଁ। କୋଉ ମାସରେ ବହୁତ ପଳେଇ ଆସିବ, କୋଉ ମାସରେ ଆସିବନି, ଟୋଟାଲି ଜିରୋ, କଣ କରିବ?
ତାହେଲେ ଯଦି ତମେ ସେପଟେ କାମ ଏତେ କରୁଛ, ତାହେଲେ ୟାକୁ ତାହେଲେ ମ୍ୟାନେଜ କେମିତି କର? କେମିତି ସୁଟ୍ ଟାଇମିଂ କେମିତି କ'ଣ ଥାଏ?
ହଁ, ସେଇଟା ବଢିଆ କଥା। ସୁଟ୍ ଟାଇମ୍, ଯୋଉମାନେ କୁହନ୍ତିନି ମତେ ଟାଇମ୍ ମିଳୁନି, ତାଙ୍କଠୁ ଲେଜି ପର୍ସନ ଆଉ ତାଙ୍କଠୁ ମାନେ କଣ ଯୋଉ କଣ ଦାୟିତ୍ୱରୁ ପଛଘୁଞ୍ଚା ମାରିବା, ଯୋଉ ସେଇଭଳିଆ ଲୋକ ହିଁ କରିପାରିବେ ସେଗୁଡ଼ା। ଆମ ପାଖରେ ସମୟ ବହୁତ ଅଛି। ମୁଁ ଏଇ ଆଜି ଆପଣଙ୍କ ପାଖକୁ ଆସିବା ପୂର୍ବରୁ ବି ଗୋଟେ କାମ ସାରିକି ପଳେଇ ଆସିଲି।
ଆସିଲେ।
ପୁଣି ଏଠି ଗଲେ ଆଉ ଗୋଟେ କାମ ବି କରିବି। କାମ ଯଦି ଆମେ ଚାହିଁବା, ଆମେ ଗୋଟେ ଦିନରେ ବହୁତ କାମ କରିପାରିବା, ଯଦି ଚାହିଁବା ତ। ଯଦି ନ ଚାହିଁବା ତ କିଛି ନାହିଁ। 12ଟାରେ ଶୋଇକି ଉଠିବା, 1ଟା ବେଳେ ଖାଇବା, 4ଟା ବେଳେ ପୁଣି ଟିକେ ଶୋଇପଡ଼ିବା, ତାପରେ ପୁଣି ସନ୍ଧ୍ୟାବେଳେ ମାର୍କେଟରେ ବୁଲିକି ଟିକେ କଣ କରିଦେବା, ରାତି ସାରା ମୋବାଇଲ କେଞ୍ଚିବା, ପୁଣି ଶୋଇପଡ଼ିବା। ଏଇଟା ହେଲା ଆମ ଦିନ ଏମିତି କଟିଯିବ। ଯଦି ଚାହିଁବା, ସେ ଦିନ ଭିତରେ ବହୁତ କାମ ହେଇଯିବ।
ତମେ ଯୋଉ ଭିଡ଼ିଓ ସୁଟ୍ ବି କର, ଆମକୁ ଲାଗେ କି ତମେ ପର ଡେ ସୁଟ୍ କରୁଛ। ତ ତମର ସୁଟ୍ର ସିଡ୍ୟୁଲଟା କେମିତି ଥାଏ?
ଫାଷ୍ଟ କଥା ହେଲା, ମୋ ପାଖରେ ଆଇଫୋନ ଆସିଲା ଆଜିକୁ ଦେଢ଼ ବର୍ଷ କି 2 ବର୍ଷ ହବ, ଦେଢ଼ 2 ବର୍ଷ ହବ, 2 ବର୍ଷ ହବ ବୋଧେ। ତା ପୂର୍ବରୁ ମୋ ପାଖରେ ଆଇଫୋନ ନଥିଲା। ଆଉ ମୁଁ କିଣୁ ବି ନଥିଲି ଏଥିପାଇଁ କି ମତେ ଲାଗୁଥିଲା ମୁଁ ଏଥିରେ ପଇସା ୱେଷ୍ଟ କାହିଁ କରିବି, ସେତିକି ପଇସା ବି ମତେ ଏତେ ଆସୁନି ନା, ଆସୁଛି ବଟ୍ ଏତେ ବି ଆସୁନି କି ମୁଁ ଆଇଫୋନ ୟୁଜ୍ କରିବି। ଆଇଫୋନ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହେଲାଣି, ତା ଦେହରେ ମୁଁ ବହୁତ କିଛି କାମ କରିପାରିବି ଘରର ମୋର, ସେଥିପାଇଁ କିଣୁନଥିଲି। ଏବେ କମ୍ପିଟିସନ ବହୁତ ବଢିଗଲା, ପିଲା ଚାଲି ଆସିଲେ, ମାନେ ହଜାର ହଜାର ଇନଫ୍ଲୁଏନ୍ସର ହେଇଯାଏ। ତ ମୁଁ କହିଲି ନାଇଁ, ଭିଡ଼ିଓ କ୍ୱାଲିଟି ବଢ଼େଇବାକୁ ପଡ଼ିବ, ଅଡ଼ିଓ କ୍ୱାଲିଟି ବଢ଼େଇବାକୁ ପଡ଼ିବ। ତାପରେ ପାର୍ଟନର ବି ମୁଁ ଭଲ ଚୁଜ୍ କରୁଛି, ଐଶ୍ୱର୍ଯ୍ୟା ସେଇଟା ଭଲ କରୁଛି, ସେ ଆଗରୁ ବହୁତ କାମ କରିକି ବି ଆସିଛି। ତ ଏବେକା ସ୍କେଡ୍ୟୁଲ୍ ଏମିତି ଆମେ କରୁଛୁ, ଯେହେତୁ ଆମେ 2 ଜଣ ଏକ୍ସପିରିଏନ୍ସ ବାଲା, ନୂଆ କେହି ନୁହଁ, ତାକୁ ମୁଁ ଆଗରୁ କହିଦଉଛି କି ଆମେ ଏଇ ଟାଇପ୍ ସେମିତି ବନେଇବାର ଅଛି, ମୋ ପାଖରେ ଗୋଟେ ଦିନ ସମୟ ଅଛି, କାହିଁକିନା ମୁଁ ବେଶୀ ସମୟ ଯାଇପାରିବିନି। ତ ସେ ବି ପ୍ରିପେୟାର ରହେ। ଗୋଟେ ଦିନରେ ଆମେ ଗୋଟେ ମାସକୁ ଆମେ 3ରୁ 4 ଦିନ ସୁଟ୍ କରୁ। ଗୋଟେ ମାସକୁ 3ରୁ 4 ଦିନ ମୁଁ ମୋ କାମ ସାରିକି ଫାଙ୍କା ହେଇକି ଆସେ, ସେ ତାର ମୋର ମିଶିକି ବନେଇ ଦଉ। ଦିନକୁ 10ଟା ନହେଲେ 8ଟା ଭିଡ଼ିଓ ଆମେ କମ୍ପଲସରି ବନେଇବୁ, ସକାଳୁ ରାତି ହେଇଯାଉ ପଛେ 8ଟା ନହେଲେ 10ଟା ବନେଇକି ଯିବୁ। ଏମିତି ହେଇଗଲା ଆମର ମାସ ସାରା ଭିଡ଼ିଓ ଉଠିଗଲା ନା।
ଯଦି ଭିଡ଼ିଓ ସୁଟ୍ ବି ହେଇଗଲା, ତାକୁ ଏଡିଟିଂ ମେନ୍ କାମ।
ଏଡିଟିଂ ବି ମୁଁ କରେ, ଭାରି କଷ୍ଟ ଭାଇ।
ଟାଇମିଂ ତାହେଲେ କୋଉଠି ମ୍ୟାନେଜ କରୁଛ?
ଶୋଇବାଟା କମେଇ ଦେଇଛି ମୁଁ। ଆଗେ ବହୁତ ଶୋଉଥିଲି, ଏବେ ଯେହେତୁ ମୋ କାମ ବଢିଗଲା ମୁଁ ଶୋଇବା କମେଇ ଦେଇଛି।
କେତେ ଆୱାର ଶୋଉଛ ତାହେଲେ ଏବେ?
ଏବେ 4 ଘଣ୍ଟା କି 5 ଘଣ୍ଟା ପାଖାପାଖି ଶୋଉଛି ମୁଁ ଦିନକୁ। ହଉଛି ଟିକେ ପ୍ରୋବ୍ଲେମ, ବାକି କରିବାକୁ ପଡୁଛି ସବୁ। ଆଉ ତାପରେ ପୁଣି ସବୁ ସେଟେଲ ହେଇଗଲେ ପୁଣି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଶୋଇବି। ଆଉ ଦିନ ସାରାର କାମ ପରେ ଯେତେବେଳେ ମାଇଣ୍ଡଟା ସ୍ଥିର ହୁଏ ସେଟା ରାତିରେ, ଆଉ ଏଇ ସବୁ କାମ ସ୍ଥିର ମାଇଣ୍ଡରେ ହିଁ କରିହବ।
ଯଦି ପୁରା ଲାଇଫଟା ଗୋଟେ ପୁରା ହେକ୍ଟିକ୍ ବନେଇ ସାରିଛ, ତାହେଲେ ପର୍ସନାଲ ଲାଇଫରେ ଏନି ରିଲେସନସିପରେ ଅଛ ୟା ସିଙ୍ଗଲ ଲାଇଫରେ ବଞ୍ଚୁଛ?
ଲାଇଫରେ ସବୁ ଅଛି ମାନେ ସେଇଟା ଜିନିଷ ଥିବ, ଆଉ କଣ ସେଇଟା ଛାଡ଼ିକି କଣ ରହିହବ?
ଓକେ, ଯେତେବେଳେ ଲାଇଫରେ ବି ଗୋଟେ ନନ୍ ପର୍ସନାଲିଟି ଜଣେ ହେଇଯାଆନ୍ତି, ଆଗ ଲାଇଫ ତ ବହୁତ ସିମ୍ପଲ ଥାଏ, ତୁମେ କୁଆଡ଼େ ବି ଗଲ, କୁଆଡ଼େ ବି କିଛି ବି କଲ, କିଛି ବି XYZ, bad habit, good habit, ଯାହା ବି, କେହି କିଛି ମାଇଣ୍ଡ କରନ୍ତିନି। ବଟ୍ ଗୋଟେ ତୁମେ ଥରେ ନନ୍ ପର୍ସନାଲିଟି ହେଇଗଲା ପରେ ତୁମ ଲାଇଫରେ କେମିତି ଇମ୍ପାକ୍ଟ ସବୁ ଆସିଛି?
ଗୋଟେ ଗୋଟେ ଜାଗାରେ ବହୁତ ବଢିଆ ଲାଗିଛି, କାହିଁକିନା ଲୋକମାନେ ବହୁତ ଭଲ ପାଆନ୍ତି। ମୁଁ ଯାଇଥିଲି ବ୍ରହ୍ମପୁର, ବ୍ରହ୍ମପୁର ଯାଇଥିଲି, ସେଠି ଗୋଟେ ସୁଟ୍ରେ ଯାଇଥିଲି। ସୁଟ୍ ମୋର ଚାଲିଛି, ସେମାନେ ଛିଡ଼ା ହେଇ ସବୁ ଦେଖୁଥିଲେ। କିଛି ପିଲା ଥିଲେ, ଫ୍ୟାମିଲି ବି କିଛି ଥିଲେ, ସ୍ୱାମୀ ସ୍ତ୍ରୀ ଛିଡ଼ା ହେଇଥିଲେ। ବ୍ରହ୍ମପୁରରେ ଆକ୍ଚୁଆଲି ବହୁତ ଭଲ ପାଇ ଦିଅନ୍ତି କଳାକାରମାନଙ୍କୁ। ମୁଁ ବ୍ରହ୍ମପୁରରେ ରହିଛି ପାଖାପାଖି ମାସେ ପାଖାପାଖି ରହିଛି। ବ୍ରହ୍ମପୁରରେ ସୁଟ୍ ଚାଲିଥିଲା, ଅପେକ୍ଷା କରିକି ଥିଲେ। କିଛି ତାଙ୍କର ଡିସିପ୍ଲିନ ବି ଅଛି, ସେମାନେ ଜାଣିଛନ୍ତି ଲୋକଟା କାମ କରୁଛି, ତାକୁ ହଇରାଣ ବି କରିବୁନି ଆମେ।
ନାଇଁ।
ତ ସେ ଠିଆ ହେଲେ, ତାପରେ ସୁଟ୍ ସରିଲା ମୋର, ମୁଁ ପୁଣି ଗଲି। ଗଲା ପରେ ମତେ କଥା ହେଲେ, ଫଟୋ ଫଟୋ ଉଠେଇଲେ, ସବୁ ଇଏ ହେଲେ। ଫ୍ୟାମିଲି ଲୋକ ଯୋଉ ଥିଲେ ତାଙ୍କର ଗୋଟେ ଜିଦି, ଆମ ଘରେ ଆଜି ଖାଇବ ତମେ। ତାପରେ ଯେତେକ ସବୁ ଟୋକା ଟାକା ଥିଲେ, ଭାଇ ଆମ ସାଙ୍ଗରେ ଯିବ ତମେ, ଆଜି ଆମ ବ୍ରହ୍ମପୁର ବୁଲେଇବ। ମୁଁ କହିଲି ହଉ ଯିବା। ଏମିତି ସେମିତି ତାଙ୍କ ସାଙ୍ଗରେ ଫ୍ୟାମିଲିକୁ ବି ଗଲି, ତାଙ୍କ ଘରେ ଖାଇବା ପିଇବା କଲି, ଏ ପିଲାମାନଙ୍କ ସାଙ୍ଗରେ ରାତିରେ ବୁଲିଲି। ସକାଳେ ସେମାନେ ଆଣି ମୋତେ ଛାଡ଼ିକି ଗଲେ, କାହିଁକିନା ପ୍ରଡକ୍ସନ ଗାଡ଼ି ପଳାଇଥିଲା। ବ୍ୟାଡ୍ ଏକ୍ସପିରିଏନ୍ସ ବ୍ରହ୍ମପୁରରେ ମୋର କିଛି ହେଇନି।
ଅଲଗା କୋଉଠି?
ଅଲଗା ଜାଗାରେ ତ ବହୁତ ହେଇଛି। ରିସେଣ୍ଟ ହେଇଥିଲା ଯାଜପୁରରେ ହେଇଥିଲା, ଯେତେବେଳେ ମୁଁ ଯାଇଥିଲି ଯାଜପୁର, ଫାଷ୍ଟ ମୋ କାମ ଷ୍ଟାର୍ଟିଂ ହେଇଥିଲା। ଏ ପିଲା ଗୁଡ଼ା ଛିଡ଼ା ହେଇକି ଗାଳି ଗୁଲଜ କରା କରି ହଉଥିଲେ। ତାପରେ ମୁଁ କହିଲି ହୁଅନ୍ତୁ, କଣ ଯିଏ ଯାହା କହୁଛି କହୁ, ଆଉ ମୋର ଢୋ। ବାକି ନହେଲେ କିଛି ନାହିଁ, ମାନେ ନର୍ମାଲ ସବୁ ହେବେ ଲୋକ, କାହାକୁ ରୋକି ପାରିବାନି ଆମେ ଦୁନିଆରେ, କାହାକୁ ରୋକି ପାରିବାନି ଆମେ।
ନା, କାହାକୁ, ସେମାନେ ତାଙ୍କ ଲାଇଫରେ କରିବା କଥା କରି, ସେଟା କିଛି ତ କହିହବ।
ତାପରେ ଆଉ କିଛି ପିଲା ଥାନ୍ତି, ସେମାନେ ଆଟେନସନ ପାଇବାକୁ ସେମିତି କୁହନ୍ତି, କାଳେ ମତେ ଗୋଟେ କିଛି କହିଦବ, ଝଗଡ଼ା କରିଦବୁ ଆମେ। ଆଉ ସବୁ ଦରକାର କଣ ଆମର କହିବା? ତମ ଟାର୍ଗେଟିଂ ପୁରା ହବନି, ଗଲା ଆଜି ଆବସେଣ୍ଟ ତମର, ଝଗଡ଼ା କରୁନ ସାହିରେ କହିବ କଣ, ରୋଳା ଜମେଇଲ କୋଉଠି, ସେମିତି ଯାଇକି ବୁଲି ବୁଲି ହେଲ, ଝଗଡ଼ା କାହା ସାଙ୍ଗେ କରିପାରିଛନ୍ତି ଆଉ କଣ। ଏଇଥିପାଇଁ ମୁଁ ରେସ୍ପନ୍ସ କରେନି ଏସବୁ।
ମ୍ୟାକ୍ସିମମ୍ ରେସ୍ପନ୍ସ ନାହିଁ।
ବାକି ଶୁଣେ, ଜାଣିପାରେ କି କଣ କିଏ କଣ କହୁଛି, ଆଉ ବେଳେ ବେଳେ ମୁଁ ପୁରା ଡିଷ୍ଟର୍ବ ଥାଏ, ମାଇଣ୍ଡ ମୋର ଥାଏ, ମୁଁ ଜାଣିପାରେନି।
କି ଚାଲିଛି, କଣ ଚାଲିଛି।
ଏବେ ଯାଇଥିଲି ଆମରି ଏରିଆରେ, ମତେ ଲକି ଆଉ ଐଶ୍ୱର୍ଯ୍ୟା ବି ପରେ କହିଲେ କି ସେମାନେ ଏମିତି ତମ ବିଷୟରେ କଥା ହଉଥିଲେ, ତମେ ଜାଣିପାରିଲନି। ମୁଁ କହିଲି ମୁଁ ଶୁଣି ନାହିଁ, ତମେ ଜାଣିନି। ଯଦି ତମକୁ 10 ଜଣ ଅନେଇଛନ୍ତି, ମାନେ ନୁହେଁ 10 ଜଣ ଭଲ ପାଇବାରେ ଅନେଇଛନ୍ତି, ସ୍ନେହ, 9 ଜଣ ଶୋଧିବାକୁ ଅନେଇଛନ୍ତି, ଜଣେ ଅନେଇଛି ଇଏ ସୋଦା ଖାଉଛି, ସୋଦା ଶୁଣୁଛି କେମିତି ଦେଖିବା ପାଇଁ ଅନେଇଛି।
ଦେଖିବା
ତ ଏମିତି ନୁହେଁ କି ତମକୁ ସବୁ ଭଲ ମନରେ ଅନେଇଥିବେ।
ନାଇଁ।
ବାକି ତାଙ୍କ ଭିତରୁ ଯୋଉ ବି 2 3 ଜଣ ଭଲ ମନରେ ଅନଉଛନ୍ତି ଭାଇ, ସେତିକି ତାଙ୍କରି ପାଇଁ ଖୁସି ହେଇଯାଅ।
ଖୁସି ହେଇଯାଅ ସେତିକି।
ବାକି ଏତେ ଆଶା ରଖନି କି ସମସ୍ତେ ମତେ ଭଲ ପାଇବେ। କାହା ବି ହେଲେ କେହି ଭଲ ପାଆନ୍ତିନି। ଆଜି ମତେ ଭଲ ପାଉଛନ୍ତି, ମୁଁ ଭଲ ଭଲ ଭିଡ଼ିଓ କରୁଛି, କାଲି ମତେ ମୋର କିଛି ଗୋଟେ ଭୁଲ ଭାଲ ହେଇଯିବ, ମତେ ଶୋଧିବେ, ଘର ଆଗରେ ନେଇ ଯୋଉ ପୁତଳା ଜଳେଇଦେବେ। କଣ ଅଛି ଲୋକଙ୍କର କିଛି ଠିକ ଠିକଣା ଅଛି? ହଉଛି ନା ସମସ୍ତଙ୍କ ସହିତ ଆମ କ୍ରିକେଟର ମାନଙ୍କୁ ମ୍ୟାଚ୍ ଜିତିଲେ କେତେ ରେସପେକ୍ଟ ଦଉଛନ୍ତି, ମ୍ୟାଚ୍ ହାରିଗଲେ ଘରକୁ ପଥର ମାରୁଛନ୍ତି।
ସେମିତି ହେଇଛି ସେମିତି। ହଁ ନା।
ସେମିତିଆ ଲୋକ, ଆମ ଲୋକ ହିଁ ସେମିତିଆ, ଆମେ ହିଁ ସେମିତିଆ, ତ ସେମିତି ହିଁ ଚଳିବାକୁ ପଡିବ।
ଆପଣ ନିଜ ଆକ୍ଟିଂରେ ବହୁତ ସାରା ଭେରିଏଣ୍ଟ ଆଣିଛନ୍ତି, ତ ତମକୁ ତାହେଲେ କୋଉଟା ଭଲ ଲାଗେ ସବୁଠୁ ବେଶୀ? କୋଉ ଟାଇପର କ୍ୟାରେକ୍ଟର ତମକୁ ଭଲ ଲାଗେ?
ମତେ ଭଲ ଲାଗେ ଭାଇ ହବାକୁ ଲକିର, କାହିଁକିନା ଲକିର ମୋର ବଣ୍ଡିଙ୍ଗଟା ଏତେ ଭଲ ଲାଗେ। ମୁଁ ନିଜେ ଯେତେବେଳେ ଭିଡ଼ିଓ ଦେଖେ ବି ମତେ ବି ଭଲ ଲାଗେ। ମୁଁ ଅଡିଏନ୍ସ ହିସାବରେ ଯେତେବେଳେ ଦେଖେ ମତେ ବଢିଆ ଲାଗେ କି ହଁ, ଯଦି ଭାଇ ଭଉଣୀ ବଣ୍ଡିଙ୍ଗ ଥିବ ତ ଏମିତିଆ ବଣ୍ଡିଙ୍ଗ ଥିବ, ଗୋଟେ ଖୁସି ଲାଗିବ, ବାପା ମାଙ୍କୁ ବି ଖୁସି ଲାଗିବ, ଅଡିଏନ୍ସକୁ ବି ଖୁସି ଲାଗିବ, ସାହି ପଡ଼ିଶାକୁ ବି ଖୁସି ଲାଗିବ। ଏମିତିଆ ଭାଇ ଭଉଣୀର ବଣ୍ଡିଙ୍ଗ ଯଦି ରିଅଲରେ ଥିବ, ସେଇଟାକୁ ଆମେ ଦେଖୁ, ସେଇଟା ଭଲ ଲାଗେ। ଆଉ ଗୋଟେ ମତେ ଲାଗେ ନିରୀହ ବୟଫ୍ରେଣ୍ଡ ଆଉ ନିରୀହ ସ୍ୱାମୀ ଯେତେବେଳେ ହୁଏ, ବଢିଆ ଲାଗେ ମତେ ସେ କ୍ୟାରେକ୍ଟରଟା। ଲୋକଙ୍କୁ ଜଣେଇବାକୁ ମତେ ଭାରି ବଢିଆ ଲାଗେ, ତମେ ଦେଖ କେମିତି ହଉଛି, କେମିତି ଘଟୁଛି, କଣ ଚାଲିଛି। ଆକ୍ଚୁଆଲି ସ୍ତ୍ରୀ ମାନେ ବି ସେମିତି ହେଲେଣି ନା, ମାନେ 90% ସ୍ତ୍ରୀ କାଣ୍ଡେଇ ଅବିକା। ଏ 90% ଲେଡିଜ, ସ୍ତ୍ରୀ ଲୋକ, ଗର୍ଲଫ୍ରେଣ୍ଡ ଯିଏ ବି ଅଛନ୍ତି, 90% ଧୂଆଁଧାର। ସେମାନେ ପୁରା ପୁରା ପ୍ରପର ଟ୍ରେନିଂ ନେଇକି ଆଇଛନ୍ତି, କେମିତି ୟାକୁ ଦେବି। ଯୋଉଦିନ ଆସିଲା ମୋ ଲାଇଫକୁ ଏଣ୍ଟ୍ରି କଲା, ସେଇଦିନରୁ ୟାକୁ ଦେବି, ଧୋଇବି ୟା ଭିତରେ କାଚିବି, ୟାକୁ ବ୍ୟାଣ୍ଡ ବଜେଇବି ୟାର।
ଚାଲିବ ଚାଲିବ। ତାପରେ ସେଇଟା ହିଁ ଚାଲିବ ତ, ସେଇଟା ସେମିତି ତ ଚାଲିବ। ତମେ ଯାହା ବି କର, ଯିଏ ବଡ଼ ବଡ଼ ମହାନ ପୁରୁଷ ବି, ସେମାନେ ବି ଘରେ ଖାମୋଶ। ଶତ୍ରୁଘ୍ନ ସିହ୍ନା ତାଙ୍କ ଘରେ ସିଏ ବି ତାଙ୍କ ସ୍ତ୍ରୀ ଆଗରେ ଖାମୋଶ। ଆମେ କୁଆଡ଼େ ଆଇଲୁ?
କିଛି ବି ଟେକ୍ନିକ୍ ଆଉ ଲାଇଫର କିଛି ବି ଆକ୍ଟିଂ କାହାଠୁ ଶିଖାଯାଏ, ଗୋଟେ କାହାକୁ ଗୋଟେ ମାର୍କ କରାଯାଏ, କରିଛ ମାର୍କ?
ହଁ, ମୁଁ ବହୁତ ମୁଭିଜ ଦେଖେ, ବହୁତ। ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, ବଙ୍ଗାଳୀ, ମଲୟାଲମ, କନ୍ନଡ଼ା ସବୁ ଦେଖେ।
ସବୁ ହିନ୍ଦୀ ଡବ୍ ନା ତାଙ୍କ ଲାଙ୍ଗୁଏଜ?
ହିନ୍ଦୀ ଡବ୍। ସେମାନେ କଣ କହିକି ବୁଝି ହବ? କାହିଁକିନା ତାଙ୍କ କଥାଟା ଆମ ଗାଳି ଭଳିଆ ଲାଗେ। ସବୁ ଦେଖେ, ସବୁ ମୁଭି ଦେଖେ। ସେଇ ମୁଭିଜ ଗୁଡ଼ା ଦେଖିକି, ଆମ ଓଡ଼ିଆ ମୁଭି ବି ମୁଁ ସବୁ ମୁଭି ଦେଖେ। ମୁଁ ଅନୁଭବ ମହାନ୍ତିଙ୍କର ସବୁ movie first day first show, Vrindavan hall ପୁରା ଭିଡ଼, ଯାଏ ଦେଖିବାକୁ। ସବୁବେଳେ ଦେଖେ ମୁଭି। ଦେଖିଲା ପରେ କଣ ହୁଏ କି ଗୋଟେ ଆସେ ହିଁ, ହଁ, ମତେ ବି ଲୋକ ଦେଖନ୍ତି କି। ସେତେବେଳେ କଥା କହୁଛି, ଯେତେବେଳେ ମତେ ଆସୁଥିଲା, ଇଚ୍ଛା ହଉଥିଲା ଏମିତି କରିବାକୁ, ସେଇଠୁ ମତେ ଇଚ୍ଛା ହେଲା ଫାଷ୍ଟ କିଛି ଗୋଟେ କରିବାକୁ।
କମେଡି ଲାଇନଟା ଆପଣ ଚୁଜ୍ କଲେ, ତ କମେଡିଟା ବି ଏମିତି ଆପଣ ଦେଖିଥିବେ ସାଙ୍ଗସାଥି ମାନେ ବସିଥିବେ, ଗୋଟେ ଖଟି ହୁଏ, ଆଉ ଯିଏ ଆକ୍ଚୁଆଲି କମେଡି କରୁଥିବ ନା, ତାର ଆକ୍ଟିଂଟା ସେଇଠୁ ଦେଖାଯାଏ। ତ ଆପଣ ଏମିତି ଖଟିରେ ମଜାକ ମସ୍ତି କରନ୍ତି?
ଆରେ ତୁଆ।
ହଁ, ମାନେ ଖଟିରେ, ହଁ।
ମୁଁ ନଥିଲେ ତ ସେମାନେ କରନ୍ତିନି।
ମୁଁ ସେଇ ପଏଣ୍ଟଟା କହୁଛି, ମାନେ ଖଟିଟା ତାହେଲେ ଷ୍ଟାର୍ଟିଂ କିଏ କରେ?
ଖଟି ମୁଁ ହିଁ ଷ୍ଟାର୍ଟିଂ କରେ। ଆରେ ମୋର ଦିଟା ତିନିଟା ସାଙ୍ଗ ଅଛନ୍ତି। ଆମେ ଚାରି ଜଣ ଡେଲି ବସୁ, ଡେଲି।
ଡେଲି।
ଡେଲି ବସୁ। ତ ଆଉ ଜଣଙ୍କୁ ରଖୁ ଚିଡେଇବା ପାଇଁ।
ରୋଷ୍ଟ କିଏ ଖାଏ ତାହେଲେ?
ରୋଷ୍ଟ ଅଛି ଗୋଟେ ପିଲା, ରୋଷ୍ଟ ଖାଏ। ମୋ ଭିଡିଓଜରେ ମୁଁ ତା ନାଁ ୟୁଜ କରେ ସବୁବେଳେ। ତ ସିଏ ଥାଏ ଖାଲି ରୋଷ୍ଟ ହବାକୁ। ସିଏ ରୋଷ୍ଟ ହବ, ଆମେ ତିନି ଜଣ ଖୁସି ହବୁ, ତାପରେ ଘରକୁ ଚାଲିଲୁ। ପୁଣି ନେକ୍ସଟ ଡେ ସେମ୍ ଜିନିଷ ରିପିଟ୍। ତାକୁ ମୁଁ ଏମିତି ବି ଥରଟା କରିଥିଲି, ଗୋଟେ ଝିଅକୁ ଦେଖା କରିବା ହେଇଥିଲା, ଦେଖା କରିବା ହେଇଥିଲା ଝିଅକୁ। ଝିଅ ଆକ୍ଚୁଆଲି ତାକୁ ସାଙ୍ଗ ଭାବୁଥିଲା, ସାଙ୍ଗ। ଝିଅ ଲୁଟିଆ ଚକର ଥିଲା ଲୋକ। ଝିଅକୁ ଫ୍ରେଣ୍ଡ ବାଲା ସିନ୍ କରିକି ଫ୍ରେଣ୍ଡ ଫ୍ରେଣ୍ଡ ଜୋନ୍ ରଖିକି ତାକୁ ଫାଇଦା ଉଠଉଥିଲା।
ଫ୍ରେଣ୍ଡ ଜୋନ୍ ରଖିକି।
ଝିଅ ଦିନେ ମତେ ଫୋନ କଲା, କହିଲା, ସେ ଝିଅଟା ମତେ ବି ଚିହ୍ନିଥିଲା, କହିଲା ମୋ ଜନ୍ମଦିନ ଅଛି, ତମ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆସିବ। ଇଏ ସକାଳୁ ଗାଧେଇ ପିଧେଇ ୱାସ୍କୋଟ ହେରିକା ପିନ୍ଧିକି ଗୋଟେ ରେଷ୍ଟୁରାଣ୍ଟ ବୁକ୍ କରିଦେଇଛି, ଯାଇକିନା ଯାଇଛି। ଆଉ ଗଲା ବେଳକୁ ସେଠି ଇଏ ଆଗରୁ ଠିଆ ହେଇଛି, ଝିଅ ଆସିନି, ଠିଆ ହେଇଛି। ଆମେ ଇଏ ଆମ ଆଗରୁ ଆମକୁ ଡକେଇ ଦେଇଛି। ଆମେ ଚାରି ଜଣ ଯାଇଛୁ ଦିଟା ବାଇକରେ। ଏଣ୍ଟ୍ରି କଲା ବେଳକୁ ଭିତରକୁ ଇଏ ୱେଟର ଭଳିଆ ଦେଖାଯାଉଛି ସେ ୱାସ୍କୋଟଟା ପିନ୍ଧିକି। ମୁଁ କହିଲି ଇଏ ଯଦି ଆଜି ତାକୁ ପ୍ରପୋଜ କରିବ, ରିଜେକ୍ଟ କରିବ ସେ। ତାପରେ କିଛି ସମୟ ପରେ ଯେତେବେଳେ ସେ ଝିଅ ଆସିଲା, ସେ ଝିଅ ତା ବୟଫ୍ରେଣ୍ଡକୁ ନେଇକି ଆସିଥିଲା। "Meet my boyfriend." ୟାକୁ ଆମେ ଦେଖୁଛୁ, ହୋଟେଲ ବୁକ୍ କରିଛି ଟୋଟାଲି। ଆମର ତ ଟଙ୍କାଟା 2 ଟଙ୍କା ମିଳେ ନା ସ୍କୁଲରେ ଖାଇବାକୁ। ତାପରେ କଲେଜ ବେଳେ 10 ଟଙ୍କା ଥିଲା, ତାପରେ ଏତେ ପଇସା ନଥିଲା। ସିଏ କିନ୍ତୁ ବୁକ୍ କରିଦେଇଛି। ସିଏ ପୁରା ହିରୋ ଆମ ଆଗରେ। ତାପରେ ସେ ତା ବୟଫ୍ରେଣ୍ଡ ନେଇକି ଆଇଲା, ସେ ଯୋଉଟେ କୋଇ ସପନା, ସେଇଭଳିଆ ସିନ୍ ହେଲା ତ ଆଉ କଣ।
ଯୋଉ ଇନସିଡେଣ୍ଟଟା ହେଲା, ତାପରେ ସେଥିରେ କେତେ ରଖେଇଛି ତାପରେ?
ଡେଲି ତାପରେ ଚାଲ ଆଜି ହୋଟେଲ ବୁକ୍ କରିବ, ଚାଲ ଆଜି ଟେବୁଲ ବୁକ୍ କରିବ, ଟଙ୍କା ଦବ ଦଉଛି। ଏମିତି ସାଙ୍ଗମାନେ ଦେବେ ବାହାରନ୍ତୁ ପକେଟରୁ। ସବୁ ଡାଇଲଗ ବହୁତ ମାରିଦେଇଛୁ ଆମେ। କିଛି କିଛି ଗୋଟେ ଖାଇବାକୁ ପଡୁଥିବ, ଏ ପଇସା ଦେ, କହ ନାହିଁ, ଆଉ ଟେବୁଲ ବୁକ୍ କରିବୁ, ପଇସା ଅଛି, ଆମକୁ ଦବ ନାହିଁ, ଆଉ ତାକୁ ନବୁ ଖାଇବାକୁ, ପଇସା ବି ଦବୁ, ଶୋଧିବୁ ବି। ଏମିତି ଚାଲେ। ବହୁତ ଇନସିଡେଣ୍ଟ ହେଇଛି ତା ସାଙ୍ଗରେ। ଥରଟା ଯାଇଥିଲା ଗୋଟେ ଜାଗାକୁ, ତାକୁ ଗୋଟେ କିଏ ଥୋପେଇ ଦେଇଛି ହେଲା। ଫୋନ କଲା, କହିଲା ଭାଇ ମତେ ମାରିଲେଣି, ଆସ। ଆଚ୍ଛା, ଯିଏ ଥୋପେଇ ଦେଇଛି ସିଏ ମାରିକି ଗାଡିରେ ପଳେଇଛି। ଯୋଉ ବାଇକରେ ଯାଆନ୍ତି, ଥୋପେଇ ଦେଇକି ପଳେଇଛି ହେଲା। ଆମେ ଏଇ ପର୍ଯ୍ୟନ୍ତ କିଏ ମାରିଲା, କଣ ହେଲା ନା, ଏମିତି ମୁଁ ଯାଉଥିଲି ଆଉ ଧାଇଁକିନା ମୁଣ୍ଡରୁ ମାଡ଼ ହେଲା, ମୁଁ ଗଳି ପଇଲି। ଉଠିଲା ବେଳକୁ ଗୋଟେ ବାଇକଟେ ଯାଉଛି, ଆଉ କେହି ନାହାନ୍ତି। ଆମେ ମାରିବାକୁ କାହାକୁ ଯାଇଛୁ? ଏଇଟା ଘରେ ବି ତ ଆସିକି କହିପାରିଥାନ୍ତ ନା, ଡାକିଲୁ କଣ ପାଇଁ? ଗାଡ଼ିର ନମ୍ବର ନାଇଁ, ମୁଁ ଗଳି ପଡିଥିଲି। ସେଇ ସେ ଦେଖୁଥିବ ଭିଡିଓ ଇଏ ଦେଖିବ, ଯଦି ଅପଲୋଡ ଯୋଉଦିନ ହବ ଆପଣଙ୍କର, ସେ ଦେଖିବ, ସେ କହିବ ବି ମତେ। ବହୁତ ସେ ଜଘନ୍ୟ ସେ ପୁରା।
ତମେ ଯେତେବେଳେ ବି ଏବେ ନନ୍ ପର୍ସନାଲିଟି ଭିତରେ ଆସିଗଲଣି କି ଆମେ ସମସ୍ତେ ଜାଣୁଛୁ ୟା ୟଙ୍ଗ ପର୍ସନ ସବୁ ଜାଣୁଛନ୍ତି, ୟଙ୍ଗ ହେଲା, ଫ୍ୟାମିଲି ମେମ୍ବର ହେଲା, ଲାଇଭ୍ ଶୋର ଅଫର ଆସେ ଲାଇଭ୍ ଶୋକୁ ଯିବା ପାଇଁ ଏମିତି?
ବହୁତ ସାରା ଲାଇଭ୍ ଶୋର ଅଫର ଆସିଛି।
ଯାଇନ କେବେ ବି ନା ଯାଇଛ କୋଉଠିକି?
ନା, ମୁଁ ଯାଇନି।
କାହିଁକି?
ମୁଁ ଯାଇଥିଲି ଭଦ୍ରକରେ, ଥରଟା ଯାଇଥିଲି ଭଦ୍ରକରେ ଗୋଟେ ଲାଇଭ୍ ଶୋକୁ ଯାଇଥିଲି। ମୋ ସହିତ ଆଉ ଜଣେ ଯାଇଥିଲା, ସେ ବି ଆମରି ଇନଫ୍ଲୁଏନ୍ସରଟା, ତା ନାଁ ନେବିନି, ବାଡ଼େଇବ ନହେଲେ ମତେ। ସେ କଣ କରିଛି, ଆମେ ଇନଭାଇଟ୍ ହେଇଥିଲୁ 2 ଦିନ ପାଇଁ, ପଇସା ବି ଦେଇଥିଲେ 2 ଦିନର। ଆମେ ଯାଇଛୁ, ତାଙ୍କ ଗାଁରେ ଯାତ୍ରା ହଉଛି, ଏତେ ବଡ଼ ନଥିଲା ତାଙ୍କ ଗାଁରେ, ମେଲୋଡି ପାର୍ଟି ହୁଏ ଆଉ ଏମିତି ହୁଏ। ଭଦ୍ରକରୁ ଟିକେ ଭିତରକୁ ହେଲା, ବାଲେଶ୍ୱର ପାଖାପାଖି, ବଡ଼ଟା ସେ ଗାଁଟା। ରାତିରେ ଯୋଉଦିନ ଗଲୁ ଫାଷ୍ଟ, ସେଦିନ ରାତିରେ ପରଫର୍ମାନ୍ସ କରିବାକୁ କହିଲେ। ମୁଁ ଦୁଇ ତିନିଟା ରେଡ଼ି କରିଥିଲି, ମୋର ପଞ୍ଚ ଲାଇନ୍ ରେଡ଼ି କରିଥିଲି, ଗୋଟେ ଆକ୍ଟ ରେଡ଼ି କରିଥିଲି, ତାରି ସହିତ ମୁଁ କରିଦେଲି, ସେ ବି କରିଦେଲା। ସେଦିନ ତାଙ୍କର ପୂଜା ଥିଲା, ତା ପରଦିନଟା ହଉଛି ତାଙ୍କର ଭସାଣି, ଠିକ ଅଛି। ସେମାନେ କହିଥିଲେ କି ତମେ 2 ଦିନ ରହିବ, ଗୋଟେ ଦିନ ତମେ ଷ୍ଟେଜରେ ଚଢିବ, ଗୋଟେ ଦିନ ତମେ ଭସାଣିଟା ଆମ ଗାଁର ଦେଖିବ କେମିତି ହୁଏ। ଆଉ ମୁଁ କହିଲି ହଉ। ଆଉ ମୁଁ କଣ କରିଛି, ମୁଁ ଶୋଇ ପଡିଛି ତା ସେଦିନ ଏମିତି କରିକି ତା ପରଦିନ ଶୋଇ ପଡିଛି। ସନ୍ଧ୍ୟାବେଳେ ତାଙ୍କ ଭସାଣି ଷ୍ଟାର୍ଟ ହେଲାଣି, 8ଟା ଖଣ୍ଡେ ବେଳକୁ ମତେ ଆସିକି ଉଠେଇକି ନେଲେ, କହିଲେ ଭାଇ ଚାଲ, ଆମର ମେଢ ଉଠିଲାଣି ହେଲା। ମୋ ସହିତ ଜଣେ ପରଫର୍ମାନ୍ସ କରୁଥିଲା, ସିଏ ମୋ ପାଖରେ ନାହିଁ। ମୁଁ ତ ଯାଇକି ପହଞ୍ଚିଲି ମେଢ ପାଖରେ ଠିଆ ହେଇକି, ମୁଁ ଦେଖିଲି ଗୋଟେ ଜାଗାରେ ରୁଣ୍ଡ ହେଇକି ଭିଡ ହେଇଛି, ଭିଡ ହେଇଛି, ଲୋକ ସବୁ ଛିଡା ହେଇଛନ୍ତି। ଗଲା ବେଳକୁ ମୋ ସାଙ୍ଗରେ ଯୋଉ ବାବୁ ଥିଲେ, ସେ ବାବୁ ତଳେ ଶୋଇକି ନାଗିନ ନାଚୁଛନ୍ତି।
କଣ କରିବି ସେଠି? ମୁଁ କଣ ଏମିତି ହଉଛି ଏଠି, ମୁଁ କିଛି ବୁଝିପାରୁନି। ଇଏ ତଳେ ଗଡୁଛି, ଗଡୁଛି ଟୋଟାଲି ପୁରା ନାଗ ଲାଗିଯାଇଛି ତା ଦେହରେ। ସେ ଏମିତି ହଉଛି, ମୁଁ କହିଲି ଭାରି ଅଡ ଲାଗିଲା। ମୁଁ କଣ କରିବି ସେଠି? ତା ପୂର୍ବ ଦିନ ଷ୍ଟେଜରେ ତୁ ଛିଡା ହେଇକି ପରଫର୍ମାନ୍ସ କରୁଥିଲୁ, ଆଜି ତଳେ ପରଫର୍ମାନ୍ସ କରୁଛୁ ଆଜି ଗଡିକି, କଣ ଇମ୍ପ୍ରେସନ ରହିବ? ମୁଁ ସେଠୁ ବହୁତ କଷ୍ଟରେ କଟି ଆଇଲି। ଆସିବାକୁ ବି ପିଲାମାନେ ଦଉନାହାନ୍ତି କି ଭାଇ ଆସ ନାଚ, ସେ ଇଏ ଘୋଷାଡ଼ି ନଉଛି, ସିଏ ଘୋଷାଡ଼ି ନଉଛି। ମୁଁ ଟୋଟାଲି ନାଚି ପାରିବିନି। ମତେ ଟୋଟାଲି ଏଗୁଡ଼ା ଅଜୀବ ଲାଗେ କରିବାକୁ, ଏ ହରକତ ସବୁ ଅଜୀବ ଲାଗେ। କେମିତି କରିବ ଜଣେ? 10ଟା ଲୋକ ତମ ମନେ ହସୁଛନ୍ତି, ତମେ ନାଗି ତଳେ ଗଡୁଛ, ସାର୍ଟ ପ୍ୟାଣ୍ଟ ନାଗ ଲାଗିଯାଇଛି ତମ ଦେହରେ, ଇଏ କଣ, ଇଏ କି?
ଖାଲି ମଣି ବାହାରିନି ନା ମଣି ବାହାରିଲେ ପୁଣି
ମଣି ବାହାରିଲା ବେଳକୁ ସେ ବେହୋସ ହେଇଯାଇଥିବ। ଏଠୁ ଏମିତି ହେଇକି ଚାଲିଲା। ମୁଁ ସେଠୁ ଲୁଚି ଲାଚି କଟିଗଲି, କଟି ଯାଇକି ଶୋଇପଡ଼ିଲି। ଭୋରୁ ଭୋରୁ ଆସିକି କହିଲା, ଭୋରୁ ଭୋରୁ ଆଇଲା, ହଁ।
ନାଗ ଦେବତା।
ହଁ, ନାଗ ଦେବତା ଭୋରୁ ଭୋରୁ ଆଇଲେ, ଅବସ୍ଥା କିଛି ନାହିଁ, ବେହୋସ ରୁମରେ। ସକାଳୁ ସେ ଉଠିକି କହୁଛି, ଭାଇ ତମେ ରହିଲନି, ମୁଁ ଘାଣ୍ଟି ଦେଇଛି ପୁରା, ତମେ ପଳେଇ ଆଇଲ। ମୋର କହିଲି ହଉ। ତାର ଏତିକି ଭଲ ଗୁଣ ଅଛି, ଦୁନିଆର ଯେତେ ବଡ ପ୍ରୋବ୍ଲେମ ହଉ, ଯେତେବେଳେ ସେ ପଡିବ ତା ପ୍ରୋବ୍ଲେମ ମତେ ଡାକିବ, ସେ ପ୍ରୋବ୍ଲେମ ମତେ ପକେଇକି ସେ ନିଜେ କଟିଯିବ। ସଲ୍ଭ ବି କରିଦେବି। ଯଦି ତାକୁ ରାଗିକି ମାରିବାକୁ ଯାଇଥିବ ତ ମାରି ପାରିବନି ତାକୁ। ସେ ତେଲିଆରେ ପିଜି କରିଛି ସେ।
ତେଲ ମାରିବା।
ତାପରେ ଏତେ ରାଗିକି ଥିବି, ଏତେ ରାଗିକି ଥିବି, ସେ ଆସିବ ପାଖକୁ ରାଗି ପାରିବେନି। ଆଉ ଲାଇଭ୍ ଶୋ ଯୋଉଠି ବି ମତେ ଆସିଛି ଅଫର, ମୁଁ ଯାଇନି। ତା କାରଣ ହଉଛି ଲୋକ ମତେ ଆଉ ମୋ ଭଉଣୀକି ଦେଖନ୍ତି, ଦି ଜଣଙ୍କୁ ଦେଖନ୍ତି। ଲକି ପ୍ରିପେୟାର ନଥାଏ ଲାଇଭ୍ ଶୋ ପାଇଁ। ଲକିର ଦୁନିଆ ହଉଛି ଅଲଗା। ସିଏ ତାର ଆମ ଫ୍ୟାମିଲି ଆଉ ତାର ଦି ତିନିଟା ଫ୍ରେଣ୍ଡ ସର୍କଲ, ଆଉ କିଛି ନାହିଁ। ସିଏ ଏତେ ଭିଡ଼ ମିଡ଼ ଯିବ, ସେ କାନ୍ଦି ପକେଇବ, ସେ ରହିପାରିବନି। ତାର ଫ୍ରେଣ୍ଡ ଯୋଉମାନେ ସାଙ୍ଗ ଆଉ ଫ୍ୟାମିଲି ଯୋଉଠି ଥିବେ ସେଇଠି ରହିବ। ସେ ଏବେ ବି ଯୁଆଡେ ବୁଲିବାକୁ ଯାଏ, ବାପାଙ୍କ ସହିତ ଯାଏ, ନହେଲେ ମୋ ସହିତ ଯାଏ, ଆଉ କ୍ଲୋଜ ଫ୍ରେଣ୍ଡ ଦି ତିନିଟା ଅଛନ୍ତି ତାଙ୍କ ସହିତ ଯାଏ, ନହେଲେ ସିଏ ଏତେ ଫ୍ରି ନୁହଁ ମାର୍କେଟରେ।
ତ ସେଇଥିପାଇଁ ସବୁ ଜିନିଷ ତା ବ୍ଲକେଜ ହେଇକି ରହିଯାଏ।
ହଁ, ତାକୁ ଯଦି ମୁଁ ଏକଲା ଛାଡ଼ିଦେବି ଭୁବନେଶ୍ୱର, ଆଉ ପାଇବିନି, ସେ ହଜିଯିବ। କହିବ ମୁଁ ଏଇଠି ଠିଆ ହେଇଛି, ମତେ ଆସି ନେଇଯା, କୋଉଠି ଠିଆ ହେଇଛୁ, ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ସବୁ ପଢିଦେ ଆସିକି। ସେ ଏମିତି ସେ ସେଥିପାଇଁ ମୁଁ ତାକୁ ନେଇକି ଯାଇପାରେନି ଆଉ ଯାଇନି। ବହୁତ ସାରା ମତେ ଆସି ବହୁତ ଜାଗାରେ ଅଛି। ଢେଙ୍କାନାଳରୁ ଥରଟା ଆସିଥିଲା, ପୁରୀରୁ ଥରଟା ଆସିଥିଲା, ବହୁତ ଜାଗାରୁ ଆସିଛି, ବହୁତ ଜାଗାରୁ ମତେ ଲୋକ କଲ୍ କରୁଛନ୍ତି, କିନ୍ତୁ ମୁଁ ଏଇ ତାର ଏଇ ପ୍ରୋବ୍ଲେମ ପାଇଁ ମୁଁ ନେଇକି ଯାଏ।
ଆଜିକାଲି ସମସ୍ତେ ହାଲକା ହାଲକା କମେଡି କଲା ମାନେ ସେମାନେ ବଡ ବଡ ଯୋଉ ୟୁଟ୍ୟୁବର ତାଙ୍କ ସହ କଲାବ କରିକି ଭିଡ଼ିଓ କରୁଛନ୍ତି। ତମର ଏବେ ତକ ସେମିତି ହେଇନାହିଁ, କାହିଁକି?
ତାର ସବୁଠୁ ବଡ କଥା ହେଲା, 2018 କି 17ରେ ଯାଇଥିଲି। ସେଇ ବର୍ଷ ଗୋଟେ ପିଲାଟେ ଭାଇରାଲ ହେଇଥିଲା, ଏବେ ବି ସେ ଅଛି ଭାଇରାଲ, ତା ନାଁ କହିବନି। ସିଏ ଭିଡ଼ିଓ କରୁଥିଲା, ମୁଁ ଯାଇକି ପହଞ୍ଚିଥିଲି ସେଇଠି। ମତେ ଜଣେ ଡାକିଥିଲେ, ମୁଁ ନିଜେ ବି ଯାଇନଥିଲି। ମୋର ଏମିତି ନଥିଲା ଆନ୍ତରିକତା ଇଚ୍ଛା, ମୁଁ ଇଣ୍ଟରଭ୍ୟୁ ଦେଇକି କି କଣ ଯୋଉ ହୁଏ ଆମର ଅଡିସନ ଦେଇକି ମୁଁ ଯାଇକି ୟାଙ୍କ ସାଙ୍ଗରେ ଭିଡ଼ିଓ କରିବି, ସେମିତି କିଛି ମୋ ମାଇଣ୍ଡରେ ହିଁ ନଥିଲା। ମୁଁ ଏଇ ଯେହେତୁ ଇଣ୍ଟରେଷ୍ଟେଡ ଥିଲି ଟିକେ ଆକ୍ଟିଂ ଫାକ୍ଟିଂରେ, ମୋର ଜଣେ ଭାଇ କହିଲେ ଭାଇ ଆଉ ଆସ, ଏମିତି ଗୋଟେ ଜାଗାରେ ଅଛି କରିବ। ମୁଁ ଗୋଟେ କହିଲି ହଉ ଚାଲିଯିବା। ଆମ ମାଇଣ୍ଡରେ କଣ ଥାଏ, ଅବିକା ମତେ ଯୋଉମାନେ ଦେଖୁଥିବେ ସେ କଣ ଥାଏ, ଏ ପିଲାଟି ପଜିଟିଭ ଥିବ, ଭଲ ପିଲା ଥିବ, ଭଲ ବିହେଭିୟରଟା ବାହାରିବ। ମୁଁ ଯେତେବେଳେ ଗଲି ସେଠିକି, ହୁଏତ ସେ ମତେ ଫାର୍ଷ୍ଟ ଟାଇମ୍ ଦେଖିକି ସେମିତି କହିଥିବେ କି ତାଙ୍କ ସର୍କଲରେ ସେ ଭଲ ଥିବେ, ମୋ ସହିତ ଟିକେ ତାଙ୍କ ବିହେଭିୟର ଟିକେ ଅଡ୍ ଲାଗିଲା। ତାପରେ ମତେ ଯିଏ ନେଇକି ଯାଇଥିଲେ ସେ କହିଲେ ଇଏ ଗୋଟେ ସିନ୍ଟେ କରିବ। ତା ବାବୁ କହିଲେ କି ତାକୁ କୁହ ଆଗେ ଅଡିସନ ଦବ ତାପରେ କରିବ। ରଜ କୁଇନ୍ ଯାଇଛି, ମୁଁ ଅଡିସନ ଦେବି ନା କାହା ସାଙ୍ଗରେ ଆକ୍ଟିଂ କରୁଛି, ମୁଁ ଅଡିସନ ଦେବି? ମୁଁ ସେଥିପାଇଁ କହିଲି, ମୁଁ ନାଇଁ ମୁଁ ଦେଇପାରିବିନି, ମୁଁ ପଳେଇବି। ମୁଁ ଅଡିସନ ପାଇଁ ଦେଇଛି ଏଠି, ମତେ ଅଡିସନ ପାଇଁ କହିକି ଆଣିଲନି କି ସିଧାସଳଖ ଅଡିସନ ହଉଛି ଅଡିସନ ଦବୁ କି ଏଟା କହିକି ଆଣିଲୁ। ମୁଁ ସେଠି ତ କହିଥାନ୍ତି କି ହଁ ଅଡିସନ ମୁଁ ଯିବିନି। ମୁଁ ମତେ କହିଲେ ଗୋଟେ ସିନ୍ଟା ଅଛି, ତମେ ଆସ କରିବ। ମୁଁ ଯେହେତୁ ଇଣ୍ଟରେଷ୍ଟେଡ ମୁଁ ଆସିଲି କରିବି। ଏଠି ଆସିଲା ପରେ ତମେ ମତେ ଆଗେ ଅଡିସନ ଦେ, ସେସବୁ ସବୁ ଅଡ୍ ଲାଗିବ ନା।
ଲାଇନରେ ଆସ, ଇଏ କର।
ତମେ ସେଇଟା ଆଗରୁ କହ, ମୁଁ ସେଇଭଳିଆ ପ୍ରିପେୟାର ହେଇକି ଆସିବି। ଅଡିସନ ବି ଛୋଟ କଥା ନୁହଁ, ଗୋଟେ କଣ କହିବାକୁ ପଡିବ, ଗୋଟେ କଣ କରିବାକୁ ପଡିବ। ପ୍ରିପେୟାରିଂ କିଛି କରିନି, କଣଟା କହିବି ଆସିକି, ଥରେ ଲୋକମାନେ ହସିବି ମତେ, ଏଇଟା ସବୁ ଠିକ ନୁହଁ ନା। ମୁଁ ଗୋଟେ କହିଲି ନାଇଁ ମତେ କାହାକୁ କିଛି କହିବାର ନାହିଁ, କାହା ସହିତ କିଛି କରିବାର ନାହିଁ, ମୁଁ ଗୋଟେ ମୋର ଚୁପଚାପ ପଳେଇଲି। ତାପରଠୁ ମୁଁ ଭାବିଲି ବେଳେବେଳେ, ମୁଁ କହିଲି ନିଜେ କରିବି, ନିଜେ କରିବି। ତାପରେ ଆଉ ଗୋଟେ ଜିନିଷ କଣ କରିଦେଇଛ ତମେମାନେ, ଯୋଉମାନେ ବି କରିଛନ୍ତି କଣଟା କରିଛନ୍ତି, କିଛି ନାହିଁ ଭାଇ। ଏମାନେ ଯଦି ବି ଆମ ଓଡ଼ିଶାକୁ କୋଉଠି ରିପ୍ରେଜେଣ୍ଟ କରିବେ, କାନ୍ଦିକି ଆସିବେ ଯାଇ। କିଛିଟା ନାଁ ଅଛନ୍ତି ଯେଉଁମାନେ କିଛି କରିପାରିବେ। ଆଉ ଆମ ମୁଭି କେତେଟା ଯାଉଛି ବାହାରକୁ, ଆମେ କଣ କରିଛେ?
ନର୍ମାଲି ଅଛି।
ତ ଆମେ ନର୍ମାଲି ହିଁ ରହିବା କଥା ନା। ଆମେ ଯୋଉ ବି ନୂଆ ପିଲା ଆସନ୍ତି ତାଙ୍କ ସହିତ ନର୍ମାଲ, ସେମାନେ ଟିକେ ଯୋଉ ବି ନୂଆ ଟ୍ୟାଲେଣ୍ଟ ରହୁଛନ୍ତି ଡରିକି ରହୁଥିବେ।
ଡରିକି ମାନେ ଆକ୍ଚୁଆଲି କଣ କି ନା, ଗୋଟେ ଗୋଟେ ଆଜିକାଲି ଯିଏ ଟିକେ ନେମ୍ ଫେମ୍ ପାଇଗଲା, ସେ ବାକି ଜଣଙ୍କୁ ଡମିନେଟ୍ କରୁଛନ୍ତି।
କାହିଁ?
ମାନେ ମୁଁ ବି ଜାଣିନି ସେଇଟା କଣ ପାଇଁ, ବଟ୍ ଗୋଟେ ଏମିତି ଗୋଟେ ମାହୋଲ ରହୁଛି, ତାଙ୍କ ସାଙ୍ଗରେ କଥା ହେଇପାରିବାନି, ତାଙ୍କ ସାଙ୍ଗରେ ମିଶି ପାରିବାନି, ମାନେ ତାଙ୍କୁ କିଛି କହିଲା ବେଳକୁ ଭାବିକି କହିବାକୁ ପଡୁଛି। ଏମିତି ପ୍ରୋବ୍ଲେମ ଆମମାନଙ୍କ ଲାଇଫରେ ବି ହେଇଛି।
ଏମିତି ବହୁତ କ୍ରିଏଟର ଅଛନ୍ତି ଯୋଉମାନେ କୋଲାବ ହିଁ କରନ୍ତିନି କାହା ସହ।
ନାଇଁ, ବିଲକୁଲ।
ବହୁତ ରେୟାର କରିଥିବେ କରିଥିବେ, ନହେଲେ ନାହିଁ। ମୁଁ କୋଲାବ କରିବି କାହା ସହ? ଯିଏ ମୋ କଣ୍ଟେଣ୍ଟ ସହିତ ଫିକ୍ସ ଫିଟ୍ ରହିବ କି ହଁ ଏ ପିଲାଟି ମୋ କଣ୍ଟେଣ୍ଟ, ମୁଁ ତା ଫଲୋଅର୍ସ ଦେଖିବିନି। ଏମିତି ବହୁତ ପିଲା ଅଛନ୍ତି ମୋ ସାଙ୍ଗରେ କରିଛନ୍ତି, ମୁଁ ତାଙ୍କ ଫଲୋଅର୍ସ କିଛି ଦେଖିନି। ମତେ ଫିଟ୍ ହବା ଦରକାର ଏ ଲୋକ, ତେଣିକି ତାର 1 ମିଲିୟନ ଫଲୋଅର୍ସ ଥିଲେ ବି ସେ ଆସିବ, ୱାନ୍ ଫଲୋଅର ଥିଲେ ବି ସେ ଆସିବ।
ଆସିବ।
ସେଇଟା ମୋର ଦରକାର। ମୋର ସେଥିରେ କିଛି ଲେନଦେନ ନାହିଁ କିଏ କେତେ ଫେମ୍ ପାଇ ତା ସାଙ୍ଗେ ଟିକେ ଯାଇକି ପଶି ବେଲୁନ ଫେମ୍ ବଢେଇ ଦିଅ। ଏମିତି ବହୁତ ଲୋକ ଏମିତି ଫେମ୍ ବଢେଇକି ବୁଲୁଛନ୍ତି ମାର୍କେଟରେ, ସେମିତି ଦରକାର ନାହିଁ। ମତେ ଯୋଉ ଅଡିଏନ୍ସ ଯୋଉମାନେ ଭଲ ପାଉଛନ୍ତି, ମୋ କଣ୍ଟେଣ୍ଟ ହିସାବରେ ଭଲ ପାଉଛନ୍ତି, ମୋ କାମ ବି ମୋ କଣ୍ଟେଣ୍ଟ ହିସାବରେ ହିଁ ଯିବ। ଆଉ ଏମିତି ଗୋଟେ ଦିଟା କୋଉଠି କିଏ କଣ ହେଇଗଲା, ଚିହ୍ନା ପରିଚୟରେ କଣ ଗୋଟେ କରିଦେଲେ କରିଦେଲେ, ଏଇଟା ଅଲଗା କଥା। ଯଦି ସିରିୟସଲି ମୁଁ ଏ କଥାକୁ ନେବି, ମୁଁ ଏମିତି ହିଁ ନେବି।
ଯେତେବେଳେ ଗୋଟେ ଭିଡ଼ିଓ ପବ୍ଲିଶ ବି କର, ଭଲ କମେଣ୍ଟ ବି ଆସେ, ଖରାପ କମେଣ୍ଟ ବି ଆସେ, ବସିକି କାହାକୁ ରିପ୍ଲାଏ ଦିଅ? କେବେ କାହାକୁ ରିପ୍ଲାଏ ଦେଇଛ ସେମିତି?
ବେଳେ ରାଗି ଯାଇଥାଏ। ମୁଁ ବହୁତ କମ୍ ରାଗେନି, ମୁଁ ବହୁତ ପଜିଟିଭ ପିଲା। ମାନେ ମୁଁ ଏତେ ରଗାରଗି ଝଗଡ଼ାଝାଟି ଏମିତି ସବୁ କରେନି। ମୁଁ କଣ କରେ, ମାନେ ଟ୍ରାଏ କରେ ଏଇସବୁ ଜିନିଷଠୁ ଦୂରେଇକି ରହିବାକୁ। ମାନେ କ'ଣ ଏ ତାଙ୍କ ସହ କିଏ ଲାଗିବ, କ'ଣ ଦରକାର ତାକୁ। ମୁଁ ଆଉ ଗୋଟେ ଜିନିଷ ଜାଣିଛନ୍ତି ନା, ଆପଣ ଜଣକୁ, ଆପଣ ମୁଁ ବି ହୁଏ ନା କାହିଁକି, ମୁଁ ଯଦି ଜଣକୁ ଶୋଧିବାର ରିପ୍ଲାଏ ଶୋଧିବାର ଦେଇଦେଲି, ମୁଁ ହୁଏ କି କିଏ ବି କ୍ରିଏଟର ହୁଅନ୍ତୁ, ଶୋଧାର ରିପ୍ଲାଏ ଶୋଧା ଦେଇଦେଲି, କାଲି ଗୋଟେ ଭିଡ଼ିଓ ହେଇଯାଇଥିବ ସେ ଶୋଧାରେ। ଏଇ ଯୋଉ ଜିନିଷ ଗୁଡାକ ମତେ ଭଲ ଲାଗେ ନା। ତାପରେ ଆମ ଘରେ ମୁଁ ସକାଳୁ ଶୋଇକି ଉଠିଲେ ମୋ ବାପା ଫାଷ୍ଟ ମୋ ଭିଡ଼ିଓ ଦେଖୁଥାନ୍ତି, ମୋ କାନରେ ବାଜେ। 7:25 ନା ଏମିତି କେତେବେଳେ ମୋ ଭିଡ଼ିଓ ଅପଲୋଡ଼ ହୁଏ, ସେଡ୍ୟୁଲ୍ ଥାଏ ନା। ତ ବାପା ଦେଖୁଥାନ୍ତି ଭିଡ଼ିଓ, ଭାଇ ଦେଖେ ଭିଡ଼ିଓ, ମା ଦେଖନ୍ତି ଭିଡ଼ିଓ, ସମସ୍ତେ ଭିଡ଼ିଓ ଦେଖନ୍ତି। ମୁଁ ଯଦି ସେମିତି ଗୋଟେ ଅଭଦ୍ର ଅଭଦ୍ର ଭିଡ଼ିଓ ଗୋଟେ ପକେଇ ଦେଇଥିବି, ବାପା ଦେଖିଦେଇଥିବେ, କ'ଣ ହବ ଅବସ୍ଥା? ଖରାପ ଲାଗିବ ନା। ହଁ, ଏତେ ବଡ଼ ହେଲେଣି, ମତେ ଗାଳି ଦେବେନି କି ମାରିବେନି, କିନ୍ତୁ ମୋ ପୁଅଟା ଏମିତିଆ ଭିଡ଼ିଓ କରୁଛି, ଏଇଟା ଭାବିବେ ନା। ମୁଁ ଏଇସବୁ ଜିନିଷକୁ ଦେଖିକି ଦୂରେଇ ରହେ। ଆଉ ରହିଲା ଏଇ ଗାଳି ଯୋଉ ଦଉଛନ୍ତି ଯୋଉମାନେ, ତାଙ୍କ ମାନଙ୍କୁ ବେଳେ ବେଳେ ମୁଁ ରିପ୍ଲାଏ କରିଦିଏ। ମୁଁ ଯଦି କହିଦିଏ ମୁଁ ରିପ୍ଲାଏ କରିନି, କାଲି କିଏ ଗୋଟେ ସ୍କ୍ରିନସଟ୍ ପକେଇଥିବ, ଇୟାକୁ ଶୋଧିଥିଲା, ମନା କରୁଛି ଯାଇ। ମୁଁ ବେଳେ ବେଳେ ଜଣେ ଜଣେ ରିପ୍ଲାଏ ଦେଇଛି, ସେମାନଙ୍କୁ ଦେଇଛି ଯୋଉମାନେ ମାନେ ଅଭଦ୍ରାମି ତ ଅଭଦ୍ରାମି, ମାନେ ଟୋଟାଲି ଅଲଗା କଥା କୁହନ୍ତି, ବହୁତ ହି ଅଡ କଥା, ଯୋଉ ଚରମ ସୀମାରେ ଥାନ୍ତି, ଦେଖାହେଲେ ତ ମାରି ପକେଇବି ତାଙ୍କୁ ପୁରା।
ଚରମ ସୀମାରେ ସେମାନେ।
ଇଭେନ୍ ଲକି ବି ରାଗି ଜଣେ ଜଣେ ରିପ୍ଲାଏ କରିଦିଏ, ଭାଇଆକୁ ଶୋଧିଦେବି, ମାନେ କ'ଣ ଦରକାର କହିବା। ଐଶ୍ୱର୍ଯ୍ୟା ମଝିରେ ଜଣେ ଦିନ ଗାଳି ଦେଇଛି, କହନି କ'ଣ ଦରକାର, ତୁ ଆଜି ଏଟା କହୁଛୁ, କାଲି ତତେ କେତେ କ'ଣ କହିବେ।
ତ ତମେ ଯେତେବେଳେ କିଛି ବି କଣ୍ଟେଣ୍ଟ ଭାବିକି ଲେଖ, ତମେ ବେସିକାଲି କାହା ଉପରେ ବେଶୀ ଫୋକସ୍?
ମୋ କମେଡ଼ିର ଗୋଟେ ବେସ୍ ଥାଏ। ମୁଁ ଯେତେବେଳେ ଭଉଣୀ ସହ ବନାଏ, ମୁଁ ସେ ଭିଡ଼ିଓଟାକୁ ଏମିତି ବନାଏ ଯେମିତି ଗୋଟେ ଫ୍ୟାମିଲି ଟୋଟାଲ ଦେଖେ, ବୁଢ଼ାଠୁ ଲଗେଇକି ଛୁଆ ପର୍ଯ୍ୟନ୍ତ, ଛୁଆଠୁ ଲଗେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ, ଏଇଟା ଏମିତି ଥାଏ। ଆଉ ଯେତେବେଳେ ମୁଁ ସ୍ୱାମୀ ସ୍ତ୍ରୀ ବାଲା କଣ୍ଟେଣ୍ଟ ବନାଏ, ସେତେବେଳେ ମୁଁ ତାକୁ ଏମିତି ଭାବିକି ବନାଏ କି ଏଇ କଣ୍ଟେଣ୍ଟଟା ହିଟ୍ କରିବ ସ୍ୱାମୀ ସ୍ତ୍ରୀ ମାନଙ୍କୁ, ଯେଉଁମାନେ ନୂଆ ନୂଆ ଫ୍ୟାମିଲି ବନେଇଥିବେ କି ପୁରୁଣା ହେଇଯାଇଥିବେ, ତାକୁ ହିଟ୍ କରିବ। ମୁଁ ତାକୁ ଟିକେ ମାଇଣ୍ଡରେ ବେଶୀ ରଖେ, ଆକୁ ବି ରଖେ, ତାକୁ ଟିକେ ବେଶୀ ମାଇଣ୍ଡ ରଖେ। ଆଉ ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା କଣ୍ଟେଣ୍ଟ ଯେତେବେଳେ ମୁଁ ବନାଏ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସିଷ୍ଟମ କ'ଣ, ଆମରି ଜେନେରେସନ, ୟଙ୍ଗ ଜେନେରେସନ ପିଲାମାନଙ୍କୁ ନେଇକି ବନାଏ। ତା ଦେହରେ ଯଦି ମୋର କିଛିଟା ଭୁଲ ବାହାରିବ ବାହାରିବ, ମୋ ହିସାବରେ ବାହାରିନି, କିନ୍ତୁ ଲୋକ ତ ବାହାର କରିଦେବେ ନା। ତା ଭିତରେ ଯଦି କିଛିଟା ଏପଟ ସେପଟ ଥିବ ଥିବ, ନହେଲେ ଅଲଗା ମୁଁ କେବେ ବନାଏନି। ମୋ ଭିଡ଼ିଓ ଛୋଟ ଛୋଟ ଝିଅ ବି ଦେଖନ୍ତି, ଛୋଟ ଛୋଟ ପୁଅ ବି ଦେଖନ୍ତି। ତ ମୁଁ ଏଇଟା ଭାବେ, ଯେମିତି ମୁଁ ଏଠି ଗୋଟେ କିଛି ଖରାପ କଥାଟେ କହିଦଉଛି, ସେ ପିଲା କ'ଣ ଭାବିବ? ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ, ଭଲ ହୁଅନ୍ତୁ, କ'ଣ ତ ଆମକୁ ଭଲ ଭାବନ୍ତୁ, ଖାଲି ଏତିକି ଦରକାର, ଏତିକି କୁହନ୍ତୁ, ନାଇଁ ଏଇ ପିଲାଟା ଭଲ ପିଲା।
ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସବୁ କମେଡ଼ିଆନ୍ ଅଛନ୍ତି, ଭଲ ଭଲ କମେଡ଼ିଆନ୍, ଯେମିତିକି ଆମର ଜୟରାମ ସାମଲ ସାର୍ଠୁ ଆରମ୍ଭ କରିକି ପପୁ ପମ, ବହୁତ ସାରା ବେହତରିନ ଅଛନ୍ତି, ଆପଣ ତାଙ୍କୁ ଯଦି କାହାକୁ ଫଲୋ କରନ୍ତି?
କମେଡ଼ିଆନ୍ ମୋତେ ସମସ୍ତେ ଭଲ ଲାଗନ୍ତି। ମୁଁ କାହାକୁ ଫଲୋ ଏଥିପାଇଁ କରେ, ମୁଁ ତାଙ୍କ ଯାକେ ପହଞ୍ଚି ପାରିବିନି ଭାଇ, ସେମାନେ ବହୁତ ଦିଗ୍ଗଜ ସେମାନେ।
ଏଇଟା ତ ହନେଷ୍ଟ ଆପଣଙ୍କର।
ସେମାନେ, ମୁଁ ତାଙ୍କୁ ଫଲୋ କ'ଣ, ତାଙ୍କୁ ଦେଖେ, ଖୁସି ହୁଏ ଦେଖିକି, ସେତିକି ସାହସ ନାହିଁ ତାଙ୍କୁ ଫଲୋ କରିକି ତାଙ୍କ ଭଳିଆ ହବାକୁ ବି ଟ୍ରାଏ ବି ମୁଁ କରିପାରିବିନି, କାହିଁକିନା ମୁଁ କମେଡ଼ି ବହୁତ କମ୍ କରେ। ମୁଁ ମୋ ଯୋଉ ଜିନିଷଟା ଦେଖାଏ ନା, ମୁଁ ରିଅଲିଷ୍ଟିକ୍ ବାଲା ଦେଖାଏ। ମୁଁ ଏତେ ତା ଦେହରେ ସେମାନେ ଯେମିତି କରନ୍ତି ସେମିତି ଇମାଜିନ୍ ବି କରିପାରେନି ମୁଁ। ତ ତାପରେ ଆଉ ଗୋଟେ ଜିନିଷ, ମୋର ଏମ୍ ନଥିଲା କି ମୁଁ ଗୋଟେ କମେଡ଼ିଆନ୍ ହେବି। ତାପରେ ଯଦି ବି ଫ୍ୟୁଚର ଆସିବ, ମୁଁ ଚାହୁଁଛି କି ହଁ, ଗୋଟେ ଭଲ ଆକ୍ଟିଂଟେ କରିବି କି ଗୋଟେ ଭଲ ଜିନିଷଟେ କରିବି। ଏମିତି ନେଇକି ଖାଲି ମୋତେ ମାଇଣ୍ଡରେ ଭାବୁଥିବେ କମେଡ଼ି ଅଛି, ତାକୁ ଡାକିଦିଅ। ତାପରେ ଆଉ ଗୋଟେ ଜିନିଷ, ମୁଁ ଟୋଟାଲି ପ୍ରିପେୟାର ନଥିଲି ଆକ୍ଟିଂ ପାଇଁ। ସେତେବେଳେ ମୁଁ ଖାଲି ମୁଭି ଦେଖେ, ମୋତେ ସବୁ ହିରୋ ମାନେ ଭଲ ଲାଗନ୍ତି, ମୁଁ ଖାଲି ଦେଖେ, ଖୁସି ହୁଏ ତାଙ୍କୁ। ମୁଁ ଭାବେନି କି ମୁଁ ଆଙ୍କ ଭଳିଆ ହେଇଯିବି କି, କାହିଁକିନା ସେଇଟା ମୁଁ ମାଇଣ୍ଡରେ ଭାବି ପାରେନି, କାହିଁକି ସେମାନେ ଯେମିତି କରନ୍ତି ନା, ସେମିତି ଏକଦମ ଭାବି ପାରିବନି, ସେଟା ଭାବି ହେଇପାରିବନି ଭାଇ, କାଇଁ ଭାବିବୁ ତାକୁ। ମୁଁ ଭାବେ ମୋତେ କିଛି ଗୋଟେ ଦେବେ, ମୁଁ ଗୋଟେ କିଛି ଗୋଟେ କରିଦେବି, ଆଉ ମୋ ଦ୍ୱାରା ଯେତିକି ହେଇପାରିବ କରିଦେବି, ଏଇଟା ଆଉ ଏତିକି ଆଉ।
ତାହେଲେ ଫ୍ୟୁଚର ପ୍ଲାନ୍ ତାହେଲେ କ'ଣ ଅଛି?
ଫ୍ୟୁଚର ପ୍ଲାନ୍ ଏତିକି ଏଇଆ ଅଛି, ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନେ ବି କହୁଛନ୍ତି ଇଣ୍ଡଷ୍ଟ୍ରିକୁ ତମେ ଅନେଇକି ବଞ୍ଚି ପାରିବନି, ସୁପରଷ୍ଟାର ମାନେ କହୁଛନ୍ତି। ତ ଆମେ କୋଉ ଖାଇଲୁ ଭାଇ? ଆମେ ବି ଇଣ୍ଡଷ୍ଟ୍ରିରେ ମୁଁ ଯଦି ଫ୍ୟୁଚର ଭାବିବି, ତାହେଲେ ମୁଁ ହେଇପାରିବନି, ମୋର ଫ୍ୟୁଚର ହେଇପାରିବନି ଇଣ୍ଡଷ୍ଟ୍ରିରେ। ମୁଁ ମୋ ସୋସିଆଲ ମିଡ଼ିଆ କ୍ୟାରିୟରକୁ କଣ୍ଟିନ୍ୟୁ ରଖିବି, କାହିଁକିନା ଯେଉଁମାନେ ଅଛନ୍ତି ମୋରି ପାଇଁ ହିଁ ଅଛନ୍ତି। ଯୋଉ 7 ଲକ୍ଷ ଫଲୋଅର୍ସ ସବସ୍କ୍ରାଇବର ମୋର ଅଛନ୍ତି, ସେମାନେ କ'ଣ ମୋରି ପାଇଁ ମୋତେ ସବସ୍କ୍ରାଇବ କରିଛନ୍ତି ନା।
ହଁ, ସେଇଟା ତ।
ଆଉ ତାଙ୍କ ପାଇଁ ଆଭେଲେବଲ୍ ଅଛି ସବୁବେଳେ, ସବୁବେଳେ, ଏନି ଟାଇମ୍। ମୁଁ ଆଜି ମୋତେ ମୋର ଏତିକି ଏଜ୍, ମୁଁ ଯଦି ଆଜକୁ 10 ବର୍ଷ ପରେ ବି ଯଦି ସେମାନେ ମୋ ସାଙ୍ଗରେ ଥିବେ, 10 ବର୍ଷ ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଏଣ୍ଟରଟେନ୍ କରୁଥିବି। ଯୋଉଠି ସେମାନେ ମୋ ସାଥ ଛାଡ଼ିଦେବେ, ମୋର ସରିଲା ସେଠୁ ଖେଳ। ମୁଁ ଯେମିତି 10 ବର୍ଷ ଯାଏଁ ରହିବେ, 50 ବର୍ଷ ଯାଏଁ ବଞ୍ଚିଲି ରହିଲେ ମୋ ସାଙ୍ଗେ, ତାଙ୍କୁ ସେତେବେଳେ ପର୍ଯ୍ୟନ୍ତ ବି ମୁଁ ଏଣ୍ଟରଟେନ୍ କରେଇବି। ଏଇଟା ମୋ ଟାର୍ଗେଟ୍। ଆଉ ରହିଲା ମୋ ଫ୍ୟୁଚର କଥା, ମୁଁ ନର୍ମାଲି ଜବ୍ କରିବାକୁ ଚାହୁଁନି ଆଉ। କରୁଥିଲି, ବହୁତ ଭୟାନକ ଥିଲା ସେ ଜବ୍, ଆଉ କରିପାରିବିନି, ମୁଣ୍ଡିଆ ମାରି ଦେଇଛି, ମୁଁ ଥରଟେ ଛାଡ଼ିଛି, ଆଉ ଜଏନ୍ ବି କରିବାକୁ ଚାହୁଁନି। ଆଉ ରହିଲା ଏକଥା ଆମର ବିଜନେସ୍ କଥା, ମୁଁ ଚାହୁଁଛି ବିଜନେସ୍ କରିବି, ଛୋଟ ମୋଟ ବିଜନେସ୍ ତ ମୁଁ କହିଲି ସେୟାର ତ ତାକୁ ବଡ଼ କରିବାକୁ ଅଛି, ହଁ, ବଡ଼ କରିବାକୁ ସେ ବିଜନେସକୁ।
ହଁ, ଆପଣ କରୁଛନ୍ତି।
ଦେଖାଯାଉ ଫ୍ୟୁଚରରେ ଯଦି ବଡ଼ ବିଜନେସ୍ ମ୍ୟାନ୍ ହେଲି, ତାପରେ ସରିଲା, ମୁଁ ତମ ପଡ଼କାଷ୍ଟ ଚ୍ୟାନେଲକୁ ପ୍ରଡ୍ୟୁସ୍ କରିଦେବି ଆଉ।
ଠିକ ଅଛି, ଆମେ ଚାହିଁବୁ ଏଇଟା। ଆଉ ଆମ ପାଇଁ ତାହେଲେ କ'ଣ ଆଡ଼ଭାଇସ୍ ରହିବ?
ମୋର ଆଡ଼ଭାଇସ୍ ଏଇଆ ରହିବ କି ଏଇ ଯୋଉ କାମଟା କରୁଛନ୍ତି, ବହୁତ ବଢ଼ିଆ କାମଟା, କଣ୍ଟିନ୍ୟୁ କରନ୍ତୁ। ଏଇ ଯୋଉ ହଟ୍ ସିଟ୍ଟା ଅଛି, ଏଠି ବସେଇକି ଆଉ କାହା ହଟ୍ ଜଳେଇ ଦିଅନ୍ତୁ, ଆଉ ଏ ହଟ୍ ହଟ୍ କଥା ପଚାରନ୍ତୁ ତାକୁ, ବହୁତ ଆଗକୁ ଯାଆନ୍ତୁ ଆଉ କ'ଣ।
ତ ଏବେ ତ କନେକ୍ସନ ବଢିଗଲା କି ଆମେ ବି ଚାହିଁବୁ କି ଏଇଟା ଲଙ୍ଗ ଟର୍ମ ଚାଲୁ, କି ଆମେ ଏମିତି ସବୁ ରହୁ ଆପଣଙ୍କ କନେକ୍ସନରେ। ଠିକ ଅଛି, ତାହେଲେ ରହୁ ତାହେଲେ।
ସବୁବେଳେ ରହିବ, ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।